ଗାମୀ ଭବ ତୁମେ। ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ। ପ୍ରତିଟି ଭକ୍ତଙ୍କୁ ନେଇ ଆମେ ସେଇ ଅନୁଭୂତିର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ମଧ୍ୟାହ୍ନ ସମୟରେ ଆରମ୍ଭ କରିବା। ଅନେକ ଭକ୍ତ ଅଛନ୍ତି, ସେଇ ଭକ୍ତିର କଥାକୁ ପ୍ରକାଶ କରିବେ। ଭଗବାନଙ୍କୁ ଆମେ ଅନୁଭବ କରିବା, ଭଗବାନଙ୍କର କରୁଣା କୃପା ମଧ୍ୟ ପାଇବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି ଯେ ତାଙ୍କର ଭକ୍ତି ମୁଣାରୁ କିଛି ଭକ୍ତିର କଥା ପ୍ରକାଶ କରିବେ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଝରଣା ରାଉତ।
ଆଉ ଟିକେ ପାଖକୁ ଆସ।
ଝରଣା ରାଉତ। ଝରଣା ରାଉତ।
କୋଉଠୁ ଆସିଛନ୍ତି?
ବାଳାକାଟି, ବିଶୁନିଆପଡ଼ା ଗାଁ।
ବାଳକାଟିରୁ। ପୁରୀରୁ ପୁରୀ କି କେତେବେଳେ ଆସି ପହଞ୍ଚିଲେ?
12ଟାରେ।
ଏଇଲେ ଆସିଛନ୍ତି ନାଇଁ? ଘରୁ ବାହାରିଲେ କେତେବେଳେ?
9:30ରେ।
ଆଜି କାହିଁ ଚିନ୍ତା କଲେ ପ୍ରଭୁଙ୍କୁ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବା?
ସବୁବେଳେ ସ୍ୱାମୀଙ୍କର ଦେହ ଖରାପ ରହୁଛି ତ, ସେଥିପାଇଁକା ଆସିଛୁ ଠାକୁରଙ୍କ ପାଖେ। ସବୁ ଆଶା ସାରି ସାରିଲାଣୁ।
ସ୍ୱାମୀଙ୍କ ଅସୁସ୍ଥ, ସେଇ କାମନା କରିଛନ୍ତି ସୁସ୍ଥ ହେବା ପାଇଁ, ନାଇଁ? ଅନୁଭୂତି ଅଛି ତାହେଲେ। କ'ଣ କହିଲେ ଅନୁଭୂତି?
2007ରେ ମୋ ସ୍ୱାମୀଙ୍କର ବହୁତ ଅସୁବିଧା ହେଉଛି। 2007ରେ ମୋ ସ୍ୱାମୀଙ୍କର ବ୍ରେନ୍ ଟ୍ୟୁମର୍ ଅପରେସନ୍ ହେବା ଏବେ ମାନେ ବର୍ଷକରେ ପୁଣି ଥରେ ବାହାରିଲା। ସେକେଣ୍ଡ ଅପରେସନ୍ ହେଲା କଟକରେ। ପ୍ରଥମ ଅପରେସନ୍ ସମ ହସ୍ପିଟାଲ ହେଇଥିଲା, 5 ଘଣ୍ଟା ଧରି ଅପରେସନ୍ ହେଇଥିଲା। କିନ୍ତୁ ତାପରେ ପୁଣି ସେ ଜିନିଷ ବାହାରିଲା। ପୁଣି ବାହାରିଲା ପରେ ପୁଣି ନେଇକି ପୁଣି କଟକରେ ସନାତନ ରଥ ପାଖେ ଅପରେସନ୍ କଲୁ। ଅପରେସନ୍ ହେଲା, ଅପରେସନ୍ ସକ୍ସେସ୍ ହେଲା, କିନ୍ତୁ ସ୍ୱାମୀଙ୍କର ଏବେ ଫିଟ୍ସ ବାହାରୁଛି। କିନ୍ତୁ ଏବେ ଯେଉଁ ଯେକୌଣସି ଡକ୍ଟର ପାଖରେ ଦେଖାଉଛୁ, କିନ୍ତୁ କୁହନ୍ତି ବ୍ରେନ୍ ଟ୍ୟୁମରର ଲକ୍ଷଣ ଆଉ କିଛି ବି ନାହିଁ, କିନ୍ତୁ ଇଏ ଫିଟ୍ସ ବାହାରୁଛି। ସବୁଆଡ଼େ ଯିଏ ଯୁଆଡ଼େ କଲାଣି, ସବୁଆଡ଼େ ବୁଲିଗଲାଣି, କିନ୍ତୁ କୌଣସି ଭଲ ହେଉନାହିଁ।
ସବୁ ଦ୍ୱାର ସବୁଆଡ଼େ ବୁଲିଲା ପରେ ଶେଷରେ ଗୋଟିଏ ଦ୍ୱାର ଆଉ ଗୋଟିଏ ଠାକୁର ହେଉଛନ୍ତି ଜଗନ୍ନାଥ। ମନ ଭିତରେ ବିଶ୍ୱାସ ନେଇ ଆସିଛନ୍ତି।
ଆଉ ମାନେ ଅର୍ଥର ବଳ ନାହିଁ କି ମଣିଷର ବି ବଳ ନାହିଁ। ଲାଷ୍ଟ ଠାକୁରଙ୍କ ଆଶ୍ରୟ ନେବୁ, ଆଉ କିଛି ମାନେ ଇଏ ନାହିଁ।
ପ୍ରକୃତରେ ମଣିଷ ଯେଉଁଠି ହାରିଯାଏ, ନା ଅର୍ଥ ବଳ ଥିବ, ନା ମନ ବଳ ଥିବ, ନା ମଣିଷ ବଳ ଥିବ, କୌଣସି ବଳ ତା ପାଖରେ ନଥିବ, ସେତେବେଳେ ହିଁ ମହାପ୍ରଭୁ ତାଙ୍କରି ବଳ ଦ୍ୱାରା ତାକୁ ଉଦ୍ଧାର କରିବେ। ଏ ବିଶ୍ୱାସ ନେଇକି ଆଜି ପ୍ରଭୁଙ୍କ ପାଖକୁ ଆସିଛନ୍ତି। ଆଜି ଆସିଛନ୍ତି ନା ଆଗରୁ ଆସିଛନ୍ତି?
ଆଗରୁ 2 ମାସ ତଳେ ଆସିଥିଲି, କିନ୍ତୁ ବହୁତ ବିଶ୍ୱାସ ଅଛି। 17 ବର୍ଷ ହେଲା ମୁଁ ସେ ସ୍ୱାମୀକି ଧରିକି ଚାଲିଛି, କିନ୍ତୁ ସମସ୍ତେ କହୁଛନ୍ତି ମାନେ କେମିତି ପ୍ରକାର ଏ ଲୋକକୁ ଧରିକି ଚାଲୁଛୁ। ବୋଲେ କ'ଣ କରିବି, ମୋର ଆଉ କିଛି ବଳ ନାହିଁ। ମୋର ତ ସ୍ୱାମୀ ଏକା ସାହା ଭରସା ନା, ଆଉ ମୋର ସଂସାରରେ କିଏ ମାନେ ଇଏ କରିବେ?
17 ବର୍ଷ ରୋଗାଗ୍ରସ୍ତ ସ୍ୱାମୀକୁ ଧରି ଚାଲିଛି, ଚଲେଇଛନ୍ତି କିଏ ନା ମହାପ୍ରଭୁ।
ପୁଣି ଗାଡ଼ି ଡ୍ରାଇଭିଂ କରୁଛନ୍ତି, ଲୋକ କହୁଛନ୍ତି ଏଭଳିଆ ଲୋକ ଗାଡ଼ି କେମିତି ଡ୍ରାଇଭିଂ ହେଉଛି। ମୁଁ କ'ଣ କରିବି, ସେ ତ ଆଉ ଅଲଗା କିଛି ଜିନିଷ ଶିଖିନାହାନ୍ତି, ସେ ଡ୍ରାଇଭିଂ ତ ଆଉ ଅଲଗା କିଛି ଶିଖିନାହାନ୍ତି। କିନ୍ତୁ ଲୋକ ଡରୁଛନ୍ତି, କିନ୍ତୁ ମୁଁ ଚାଲିଛି, ଆଉ କ'ଣ କରିବି, ସେ ଧରିକି ଚାଲିଛି, ଆଉ କ'ଣ କରିବି।
ନାଇଁ, ମନରେ ତ ଦୁଃଖ ରହିଛି, ପୁଣି ମନରେ ବିଶ୍ୱାସ ରହିଛି ପ୍ରଭୁଙ୍କ ପ୍ରତି। ପ୍ରଭୁ କରନ୍ତୁ, ଆହୁରି ସୁସ୍ଥ କରିଦିଅନ୍ତୁ। ଥରେ ଆସିଛନ୍ତି, ଦୁଇଥର ଆସି ପହଞ୍ଚିଲେଣି, ମହାପ୍ରଭୁଙ୍କୁ ଜଣାନ୍ତୁ ନିଶ୍ଚିତ ଦୁଃଖ।
ଚାରିଥର ଆସିଲାଣି, ଚାରିଥର ଆସିଲାଣି, କିନ୍ତୁ ଘର ଖଣ୍ଡେ ବି କରିପାରୁନଥିଲେ। ଲୋକ କହିଲେ କେମିତି ତୁ ଘର କରିବା ପାଇଁ ଚାହୁଁଛୁ ଏଇ ରୋଗିଣା ଲୋକକୁ ଧରିକି? ତଥାପି ସେଇ ଠାକୁରଙ୍କୁ ଡାକି ଡାକି 6-7 ବଖରା ଘର ବି କଲି, କିନ୍ତୁ ଛୁଆ ଯୋଡ଼ାକ ଗୋଟେ ମଣିଷ ହେଇନାହାନ୍ତି, ଆଉ କ'ଣ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଧୈର୍ଯ୍ୟ ଶକ୍ତି ଆପଣଙ୍କର ରହିଛି, ମହାପ୍ରଭୁ କେତେବେଳେ ନା କେଉଁଠି ସୁସ୍ଥ କରିବେ ସ୍ୱାମୀଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଯେଉଁଠି ନିରାଶୟ ହେଇଯିବା, କେବଳ ଗୋଟିଏ ଆଶ୍ରୟ ଦେବେ ମହାପ୍ରଭୁ ଜଗନ୍ନାଥ। ଆସନ୍ତୁ, ଭକ୍ତ ଆସିବେ ତାଙ୍କର ଆଶ୍ରିତ ଭାବ ନେଇ ସେଇ ପଦାରବିନ୍ଦରେ ସମର୍ପି ଯିବେ ନିଜକୁ, ଦର୍ଶନ କରିବେ ତାଙ୍କର ଦାରୁ ବିଗ୍ରହ ମୁଖାର ବିନ୍ଦକୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ହରିଶ ବେହେରା।
କୋଉଠୁ ଆସିଛନ୍ତି ହରିତ ବେହେରା?
ବାଲେଶ୍ୱରରୁ।
ବାଲେଶ୍ୱର। ମୁଣ୍ଡରେ ଟିକେ ଚନ୍ଦନ ନା ତିଲକ ଟିକେ ଲାଗି?
ଚନ୍ଦନ, ଚନ୍ଦନ।
ଘରେ ଲଗାନ୍ତି?
ସବୁ ପ୍ରତ୍ୟେକ ଦିନ ମୁଁ ଯେତେବେଳେ ଟାଇମ୍ ପାଏ ଶିବ ମନ୍ଦିର ଆଗେ ଯାଏ। ମୁଁ ସବୁ ମାନେ ମୋର ସବୁ ସମୟ କଟାଏ ସେ ଶିବଙ୍କ ଠାକୁରଙ୍କ ସାଙ୍ଗରେ ମୁଁ।
ଶିବଙ୍କୁ ବିଶ୍ୱାସ କରନ୍ତି, ତା ସହିତ ଜଗନ୍ନାଥଙ୍କୁ ମଧ୍ୟ ବିଶ୍ୱାସ କରନ୍ତି, ହନୁମାନଙ୍କୁ ମଧ୍ୟ ବିଶ୍ୱାସ କରନ୍ତି। ବେକରେ ଗୋଟେ ହନୁମାନ ତାବିଜ।
ଆଜ୍ଞା, ନିହାତି। ଆଉ କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଜଗନ୍ନାଥ, ମୁଁ ଏତିକି ପ୍ରଭୁଙ୍କୁ ପ୍ରାର୍ଥନା କରିବି, ସେ ସମସ୍ତଙ୍କୁ ତାଙ୍କ ଛତ୍ର ଛାୟା ତଳେ ଘୋଡ଼ାଇ ରଖନ୍ତି ସମସ୍ତଙ୍କ
ନ କହିଲେ ବି ମହାପ୍ରଭୁ ରଖିବେ ଛତ୍ର ଛାୟା ତଳେ। ନିଜର ଅନୁଭୂତି ଟିକେ କହିଲେ, ଯେଉଁ ଆମ କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ନିଜର ଅନୁଭୂତି ସେଇ ଭକ୍ତମାନଙ୍କ ପାଇଁ ରହିବ କ'ଣ ଗୋଟେ ଦିନକର ଘଟଣା?
ଭକ୍ତମାନଙ୍କ ପାଇଁ ଏତିକି ଅନୁରୋଧ ରହିବ ବା ନିବେଦନ ରହିବ, ଯେତିକି ବି ପୁରୀକୁ ଲକ୍ଷ ଲକ୍ଷ ପ୍ରତିଦିନ ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ ଆଉ specially thanks to our Jagannath TV channel, କାରଣ ସିଏ ମାନେ 24 ଘଣ୍ଟା ଧରି ଆମ ଶ୍ରୀକ୍ଷେତ୍ର ଜଗନ୍ନାଥ ପୁରୀ ଲାଇଭ୍ କରୁଛନ୍ତି। ଆଉ ଯେଉଁ
ଅନେକ ଅନେକ ଭକ୍ତ ମଧ୍ୟ ଦର୍ଶନ କରିପାରୁଛନ୍ତି ନାଇଁ?
ଅନେକ ଭକ୍ତ।
ନିଶ୍ଚିତ ଭାବରେ ଯେଉଁ କଥାଟି ଆପଣ କହୁଛନ୍ତି, ଅନେକ ଭକ୍ତ ପ୍ରଭୁଙ୍କର କୃପା ପାଉଛନ୍ତି, ଦର୍ଶନ ପାଉଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଏ ଭଲ ପାଇବା ଆପଣଙ୍କର ରହିଛି। ମୁଁ ଆମର ଏ କାର୍ଯ୍ୟକ୍ରମ ହେଲା ଅନୁଭୂତି କାର୍ଯ୍ୟକ୍ରମ। ଅଛି ଅନୁଭୂତି କିଛି?
ଆଜ୍ଞା।
ଅଛି?
ଆଜ୍ଞା।
କହିଲେ କ'ଣ ଅନୁଭୂତି, ଅନୁଭବ କଥା ଟିକେ କୁହନ୍ତୁ।
ଅନୁଭବ କଥା କହିବାକୁ ଚାହିଁବି, ମାନେ ସବୁ ତ କୋଟି କୋଟି ଓଡ଼ିଆ ମାନେ ଆସିପାରୁନାହାନ୍ତି, କିଏ ବି ଘର ବସିକି ବି ଏତିକି ମାନେ thanks ଦର୍ଶନ କରିପାରୁଛନ୍ତି।
ଦର୍ଶନ ହଉ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅନେକ ଭକ୍ତ ଥାଆନ୍ତି। ଆହୁରି ଅନେକ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। କ'ଣ ନା ଆପଣଙ୍କର?
ମୋ ନାଁ ସୁବ୍ରତ ପଣ୍ଡା। ମୁଁ ସୁଦୂର ବାଲେଶ୍ୱରରୁ ଆସିଛି। ବାଲେଶ୍ୱରରୁ 20-30 କିଲୋମିଟର ଦୂରରୁ ଆସିଛି।
ବାଲେଶ୍ୱରରୁ ଆପଣ ଆସି ଆଜି କେବଳ ସ୍ଥିର କଲେ ଟିକେ ପୁରୀ ଯିବା, ଟିକେ ଜଗନ୍ନାଥଙ୍କର ଦର୍ଶନ କରିବା।
ଆଜ୍ଞା, ମୁଁ ପ୍ରତ୍ୟେକ ବର୍ଷ ନ୍ୟୁ ଇୟର୍ ଉପଲକ୍ଷେ ଆସେ, ଜଗନ୍ନାଥଙ୍କୁ ଦର୍ଶନ କରି ସମସ୍ତଙ୍କର ଶୁଭ କାମନା ମନାସେ ଏବଂ ପରିବାର ବର୍ଗଙ୍କର ଆଶୁ କାମନା ମଧ୍ୟ ମନାସେ।
ଗୋଟିଏ ଠାକୁର, ତାଙ୍କରି ପାଖରେ ଆମେ ଜଗତବାସୀଙ୍କର କଲ୍ୟାଣ କଥା ପ୍ରାର୍ଥନା କରିଥାଉ, ନିଜ କଥା, ପରିବାର କଥା କହିଥାଉ। କେତେ ଥର ଆସନ୍ତି ପୁରୀ, ଆସିଲେଣି ଜଗନ୍ନାଥଙ୍କୁ କହିବା ପାଇଁ ଜଗତବାସୀଙ୍କର ମଙ୍ଗଳ କରନ୍ତୁ?
ଯେବେଠୁ ମୁଁ ଜାଣିଛି ଯେ ହେଉଛି ମୋର ଜୀବନର କିଛି ପରିବର୍ତ୍ତନ ହେଇଛି କି ଯେକୌଣସି ଦୁଃଖ ପରିସ୍ଥିତି ଆସେ, ମୋ ଦେହର ରୁମ ଏବେ ଠିଆ ହେଇଯାଉଛି, ଆପଣ ବି ଆଖିରୁ ଲୁହ ଦେଖିପାରୁଥିବେ କି ଯେତେବେଳେ ବି ମୋର ଦୁଃଖ ପରିସ୍ଥିତି ଆସେ, କେବଳ ଗୋଟିଏ ଜିନିଷ ଉପରେ ମୁଁ ଭରସା କରେ କି ଜଗନ୍ନାଥ, ତାଙ୍କରି ପାଇଁ ମୁଁ ଯାହା ବି ଆଜି କିଛି ହେଇଛି। ମୁଁ ଜଣେ ଟିଚର, ତେଣୁ ଯେକୌଣସି ପରିସ୍ଥିତି, ଏକ୍ଜାମ୍, ପ୍ରତ୍ୟେକ ସମୟରେ ମୁଁ ଅନୁଭବ କରେ ଜଗନ୍ନାଥଙ୍କ ଉପଲବ୍ଧି।
ଶିକ୍ଷକତା ଆପଣ କରୁଛନ୍ତି ଏବଂ କହିଲେ ଜୀବନର ପରିବର୍ତ୍ତନ ମହାପ୍ରଭୁ କରିଛନ୍ତି ଆପଣଙ୍କର। ସେ ଯେଉଁ ପରିବର୍ତ୍ତନ କହିଲେ ମହାପ୍ରଭୁଙ୍କ ପାଇଁ ହେଇଛନ୍ତି, କ'ଣ ଅପରିବର୍ତ୍ତିତ ଆପଣ ଥିଲେ, ପରିବର୍ତ୍ତନ କ'ଣ ଆପଣଙ୍କର ଘଟଣା ଟିକେ ଅନୁଭବ କଥା ଟିକେ ବିସ୍ତୃତ ଭାବରେ କହିଲେ।
ମୁଁ ସେତେ ସମୟ ପଢ଼ାରେ ଦିଏ ନାହିଁ, ଯେଉଁଟାକି ସମ୍ପୂର୍ଣ୍ଣ ସତ କଥା, କିନ୍ତୁ ଯେତିକି ସମୟ ବି ଭଗବାନଙ୍କୁ ଡାକିକି କ୍ୱେଶ୍ଚେନ୍ରେ ଆଟେମ୍ପ୍ଟ କରେ, ତାହା ମୁଁ ଜାଣିପାରେନି, କିନ୍ତୁ ସବୁ ଠିକ୍ ହେଇଯାଏ, ଯେଉଁଟାକି ଅବିଶ୍ୱାସ ହେଲେ ବି ସତ।
ସେମିତି କିଛି ସମସ୍ୟା ଆସିନି ଆପଣଙ୍କ?
ସମସ୍ୟା ବହୁତ ଆସେ, କିନ୍ତୁ ଜୀବନରେ ଯେତେବେଳେ ବି ଦୁଃଖ ପରିସ୍ଥିତି ଆସେ, ଫାଇନାନ୍ସିଆଲ ପରିସ୍ଥିତି ଆସେ, ମୁଁ କେବେ ବି ଅନୁଭବ କରେନି ଫାଇନାନ୍ସ।
ସେଇ ଛାତ୍ର ଅବସ୍ଥା ହଉ, କହିଲେ ଯେଉଁ ଦୁଃଖ ଆସେ, ମୁଖ୍ୟତଃ ଅର୍ଥ ଅଭାବ ଟିକେ ରହିଥାଏ। ସେଇ ଦିନର ଘଟଣା ସବୁ କ'ଣ କ'ଣ ଘଟିଥିବ, ଆପଣ ସମ୍ମୁଖୀନ ହେଇଛନ୍ତି, ସେ ସମସ୍ୟାକୁ ପ୍ରଭୁଙ୍କୁ ଡାକିଛନ୍ତି, ସେ ଯେଉଁ ଅନୁଭବର କଥା ଟିକେ କହିଲେ।
ମୁଁ ଯେତେବେଳେ ଫାଇନାନ୍ସିଆଲି +3 ପଢ଼ୁଥିଲି, ସେତେବେଳେ ବହୁତ ଦୁଃଖ ପରିସ୍ଥିତି ଆସେ କି ପଇସା ପତ୍ର ହାତରେ ନଥାଏ, ପଢ଼ିବା ପାଇଁ ଟ୍ୟୁସନ୍ ପଇସା ଦେବା ପାଇଁ ପରିସ୍ଥିତି ବହୁତ ଖରାପ ଥାଏ। ତଥାପି ବି ମୁଁ ବିନା ଟ୍ୟୁସନ୍ରେ ପାଠ ପଢ଼ିଛି ସତ, କିନ୍ତୁ ଯେତେବେଳେ ବି ମାନେ ପରୀକ୍ଷା ଟାଇମ୍ କି ଅନ୍ୟ ଟାଇମ୍ରେ ପଇସାର ଅଭାବ ଥାଏ, ପଇସା ମୋ ପାଖରେ ନଥାଏ, କିନ୍ତୁ ଆପେ ଆପେ ସବୁକିଛି ଦୁଃଖ ଦୂର ହୋଇଯାଏ। ମୋତେ ଲାଗେନି ଯେ ହେଉଛି ମୁଁ ପଇସା ଅଭାବ ଘରୁ ଆସିଛି ବୋଲି।
ଏ ପ୍ରକାର ଛାତ୍ର ଅବସ୍ଥାରୁ ପ୍ରଭୁଙ୍କର କୃପା ଆପଣ ଅନୁଭବ ଆପଣ ପାଇଛନ୍ତି। ବର୍ତ୍ତମାନ କ'ଣ କରୁଛନ୍ତି?
ମୁଁ ବର୍ତ୍ତମାନ ଭଗବାନଙ୍କ କୃପାରୁ ଜଣେ ପ୍ରାଇମେରୀ ସ୍କୁଲ ଟିଚର, ପିଲାମାନଙ୍କ କ୍ୟାରିୟର ଗଢ଼ୁଛି।
ପିଲାମାନଙ୍କର ଭବିଷ୍ୟତ ଆପଣଙ୍କ ହାତରେ, ଆପଣଙ୍କ ଭବିଷ୍ୟତ କାହା ହାତରେ?
ମୋ ଭବିଷ୍ୟତ କଥା କିଛି ନୁହେଁ, ଆମ ଦେଶବାସୀ ସମସ୍ତଙ୍କର ଗୋଟିଏ ହିଁ ଭରସା, ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯାହା ହଉ ଆଜି
ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ହୁଏ ଯେତେବେଳେ ପ୍ରଭୁଙ୍କର କୃପା ମିଳିବ। ଧନ୍ୟବାଦ ଦେବି, ଶିକ୍ଷକତା କରନ୍ତୁ ସେମିତି। ନିଶ୍ଚିତ ଭାବରେ ଅନେକ ଭକ୍ତ ଯେତେବେଳେ ରହିଛନ୍ତି, ଆପଣ ଦେଖୁଛନ୍ତି, ସେ ଭକ୍ତମାନଙ୍କୁ ସ୍ୱାଗତ କରିବା ଯେ କି ଅତ୍ୟନ୍ତ ଭାବପ୍ରବଣତାର ସହିତ ସେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ମୋ ନାଁ ଗଗନ ବିହାରୀ ରାଉତ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ସାଲେପୁର ଭାତପଡ଼ାରୁ ଆସିଛି।
ସାଲେପୁର ଯେତେବେଳେ ଆସି ପହଞ୍ଚିଗଲେ ଆପଣ, ଆମେ ଦେଖୁଛୁ ହାତରେ ଗୋଟେ ଜପ ମାଳା ରହିଛି, ଜପ ମୁଣା ରହିଛି। ଇଏ କ'ଣ ପ୍ରଭୁଙ୍କ ପାଇଁ ସଦାବେଳେ ଜପ?
ସବୁ, ହଁ, ପ୍ରଭୁଙ୍କ ପାଖରେ ମୁଁ ପୁରା ଅର୍ପଣ କରିଦେଇଛି ମୋ ନିଜକୁ, ଯାହାକି ଜଗନ୍ନାଥ ଆମ ସାରା ବିଶ୍ୱର ହେଉଛନ୍ତି ଜଗତର ନାଥ। ସାରା ଜଗତର ନାଥ ଯେତେବେଳେ ଜଗନ୍ନାଥ, ତାଙ୍କ କତିରେ ଆମର ଆଉ କ'ଣ ଆଉ ଅଛପା ଅଛି?
ଯାହାକି ଯେତେବେଳେ ଯେଉଁ ମୁହୂର୍ତ୍ତରେ ଜଗନ୍ନାଥଙ୍କୁ କୋଟି କୋଟି ଲୋକ, ବିଶ୍ୱବାସୀ, ଆମର ହିନ୍ଦୁ କୁହନ୍ତୁ, ଅନେକ ରାଷ୍ଟ୍ର ବି ଅଛନ୍ତି, ସେମାନେ ବି ଆମର ମାନେ ଜଗତର ନାଥ ଜୟ ଜଗନ୍ନାଥକୁ ସବୁବେଳେ ସ୍ମରଣ କରନ୍ତି।
ସମସ୍ତେ କୋଟି କୋଟି ଲୋକ ଭକ୍ତମାନେ ମହାପ୍ରଭୁଙ୍କୁ ସ୍ମରଣ କରନ୍ତି। ଆପଣ ଯେଉଁ କଥାଟି କହିଲେ, ପ୍ରଥମରୁ ଆସୁ ଆସୁ କହିଲେ, ନିଜକୁ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ପାଖରେ। କ'ଣ ପାଇଁ କାହିଁ ଚିନ୍ତା କଲେ ଯେ ମୋ ଜୀବନ ମୁଁ ମହାପ୍ରଭୁଙ୍କୁ ସମର୍ପି ଦେବି?
ଦେଖନ୍ତୁ, ଯିଏକି ଜୀବନଦାତା ଦେଇଛନ୍ତି, ଯିଏକି ମରଣଦାତା, ତାଙ୍କ କତିରେ ସେ ଆମକୁ ସଂସାରକୁ ବଟେଇଛନ୍ତି। ତେଣୁ ଆମର ସଂସାରିକ ଇଏରେ ଯେତେବେଳେ ଆମେ ବାନ୍ଧେଇଛେ, ତାପରେ ବି ଆମକୁ ସଂସାରର ଇଏ କରି ଯାହା ଯିଏ ବଟେଇଛନ୍ତି ତାଙ୍କ କତିରେ ଆମେ ସମର୍ପଣ କରିଦେଲେ ଆମର ଜୀବନଟା ଧନ୍ୟ ହେଇଯିବ।
ସଂସାର ପାଇଁ ସିଏ ପଠେଇଛନ୍ତି ଏବଂ ତାଙ୍କ ପାଖରେ ସମର୍ପି ଯିବା ପାଇଁ ବି ସିଏ ପ୍ରବର୍ତ୍ତାଇଥାନ୍ତି ବା ଆଦେଶ ଦେଇଥାନ୍ତି। କେତେ ସମୟ ଆପଣ ପ୍ରଭୁଙ୍କ କଥା ଟିକେ ଚିନ୍ତା କରନ୍ତି?
ମୁଁ ପ୍ରାୟ ରାତି 4ଟାରୁ 6ଟା ପର୍ଯ୍ୟନ୍ତ ପ୍ରଭୁଙ୍କ କଥା ଚିନ୍ତା କରେ। ସନ୍ଧ୍ୟାବେଳେ କର୍ମମୟ ଜୀବନରେ ଯେତେବେଳେ ମୁଁ ସମୟ ପାଏ, ସେତେବେଳେ ମୁଁ ଯାଇକିରି ପୁଣି ଗୋଡ଼ ହାତ ଧୋଇ ବା ଶୌଚ ହୋଇ ମୁଁ ମୋର ପୁଣି ପ୍ରଭୁଙ୍କ କତିରେ ପୁଣି ଜଣାଣ ଟିକେ କରେ।
ଆଗରୁ ଆପଣ ସମର୍ପିତ ଭାବ ନଥିଲା, ସମର୍ପି ନଥିଲେ?
ନଥିଲି, କିନ୍ତୁ ଯାହା ହଉ ଜଗନ୍ନାଥ ମୋତେ କାହିଁକି ତାଙ୍କର ଡୋରିରେ ମୋତେ ବାନ୍ଧିଦେଲେ ମୁଁ ବି ଜାଣିନି।
କେବେ ବାନ୍ଧିଲେ ମହାପ୍ରଭୁ? କୋଉ ଦିନ ସେ ଦିବସ ଥିଲା, ସେ ମୁହୂର୍ତ୍ତ, ସେ ଦିନ ଆପଣ ମନେ ରଖିଛନ୍ତି?
ଏମିତି ତ ମନେ ନାହିଁ, ଫେର ବି ମୋର 15 ବର୍ଷ ହେଇଗଲାଣି ଏ ଜଗନ୍ନାଥଙ୍କ ଅନୁପ୍ରମିତ। ବହୁତ ମାନେ ଖୁସି ଲାଗେ ଜଗନ୍ନାଥଙ୍କୁ ଟିକେ ପ୍ରାର୍ଥନା କରିକି ସାରା ଇଏ କରିଦେଲା ପରେ ଯେମିତି ମୋତେ ଲାଗେ ଯେମିତି ଠାକୁର ମୋ ପାଖରେ ଅଛନ୍ତି।
ସେଇ ଭକ୍ତ ସିଏ ଅନୁଭବ କରେ ଯେତେବେଳେ ପ୍ରଭୁ ମୋ ପାଖରେ ଅଛନ୍ତି, କାରଣ ମହାପ୍ରଭୁଙ୍କୁ ଖୋଜୁଥାଏ ସେଇ ଭକ୍ତ। ଦିନକର ତ ଖୋଜିକି ଆପଣ ପାଇଛନ୍ତି, ଅନୁଭବ ପାଇଛନ୍ତି। ଆପଣ ନିଜେ କହୁଛନ୍ତି ଆପଣ ଯେତେବେଳେ ଖୋଜିଛନ୍ତି ମହାପ୍ରଭୁ ପାଖରେ ଅଛନ୍ତି। ଯେତିକି ଜୀବନ ଆପଣ ଅତିବାହିତ କଲେଣି ସଂସାର ଭିତରେ, ଅନେକ ଝଡ଼ ଝଞ୍ଜା ଦୁଃଖ ସବୁ ଦେଖିଥିବେ, ଆପଣଙ୍କର ଆଖିରେ ନିଜେ ଦେଖିଥିବେ। ପ୍ରତି ବିପଦ, ପ୍ରତି ଝଡ଼, ପ୍ରତି ସଙ୍କଟରୁ କ'ଣ କରନ୍ତି ଆପଣ ସେ ସମୟରେ କ'ଣ କରନ୍ତି?
ସମୟରେ ମୁଁ ସେ ଏକମାତ୍ର ଜଗନ୍ନାଥଙ୍କୁ ହୁଏ, ପ୍ରଭୁ ତମେ ଦୁଃଖ ଦଉଛ, ତମେ ହିଁ ସୁଖ ଦଉଛ, ତମେ ହିଁ ତାରିବ, ମୋ ଆମେ ତା ଦେହରେ କିଛି ନୁହେଁ, ଆମେ ନିମିତ୍ତ ମାତ୍ର।
ସେଇ ଦୁଃଖର ଘଟଣା ଦିନ ଗୋଟେ କହିଲେ, ଅନୁଭୂତି କ'ଣ ଏମିତି ହେଇଥିଲା ଆପଣ ସମର୍ପି ଦେଇଛନ୍ତି?
ଏମିତି ମୁଁ ଥରେ ଗାଡ଼ି ଡ୍ରାଇଭର ଜଣେ, ମୁଁ ଥରେ ଶିମିଳିପାଳ ଯାଇଥିଲି। ଏମିତି ମୋର ଗାଡ଼ିର ଗୋଟେ ଇନସିଡେଣ୍ଟ ହେଇଥିଲା, ଯାହାଫଳରେ ମୁଁ ସେ ଜଙ୍ଗଲ ଭିତରେ ରହିଯାଇଥିଲି, ଯାହାଫଳରେ କି ରାତି ସାରା ବାଘ ଭାଲୁ ବୁଲିଛନ୍ତି, ମୋତେ ଜଗନ୍ନାଥ ହିଁ ବଞ୍ଚେଇଛନ୍ତି।
ଗାଡ଼ିର କ'ଣ ହେଇଥିଲା?
ଗାଡ଼ିର ଗୋଟେ ଏକ୍ସିଲ୍ ଭାଙ୍ଗି ଯାଇଥିଲା, ଯାହାଫଳରେ ସବୁ ପାସେଞ୍ଜର ମୋତେ ଛାଡ଼ିକି ପଳେଇ ଆସିଥିଲେ। ସେତେବେଳେ ହେଇଥିଲା 2002 ମସିହା। ଆଉ ସମସ୍ତେ ପଳେଇଗଲା ପରେ ମୁଁ ନିଆଶ୍ରା ହେଇକି ଏକାଟିଆ ଜଙ୍ଗଲ ଭିତରେ ଥିଲି। ଆଉ ଶିମିଳିପାଳ ଜଙ୍ଗଲରେ ତ ହିଂସ୍ରଜନ୍ତୁ ସମସ୍ତେ ପୁରା ଜାଣନ୍ତି। ତେଣୁ ଯାହା ହଉ ଜଗନ୍ନାଥଙ୍କୁ ମୁଁ ଡାକି ଡାକି ସେଦିନ ରାତିଟା କଟେଇଛି, ଆଉ ଜଗନ୍ନାଥ ହିଁ ମୋତେ ଉଦ୍ଧାର କରିଛନ୍ତି ସେଠୁ।
ଯାହା ହଉ, ଧନ୍ୟବାଦ ଦେବି, ଜଗନ୍ନାଥଙ୍କ ପାଇଁ ଜୀବନ ପାଇଛନ୍ତି, ଏକଥା ତ ମନେ ରଖିଛନ୍ତି, ମଲା ପର୍ଯ୍ୟନ୍ତ ମନେ ରଖିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରକୃତରେ ଶିମିଳିପାଳଜଙ୍ଗଲରେ ଗାଡ଼ି ନେଇ ଯାଉଥିଲି, ଗାଡ଼ି ଖରାପ ହେଲା, ଏକ୍ସିଲ ଭାଙ୍ଗିଗଲା, ସମସ୍ତେ ଛାଡ଼ି ଦେଇ ଚାଲିଗଲେ। ଘୋର ଅନ୍ଧାର ଜଙ୍ଗଲ ଭିତରେ ହିଂସ୍ର ଜନ୍ତୁଙ୍କର ଆଗମନ ନିକଟରୁ ନିକଟତର ହେଲା। ତଥାପି ପ୍ରଭୁ ମୋତେ ବଞ୍ଚେଇଛନ୍ତି, ତଥାପି ପ୍ରଭୁ ମୋ ଜୀବନକୁ ସୁରକ୍ଷା ଦେଇଛନ୍ତି, ତଥାପି ପ୍ରଭୁ ମୋତେ ସେଇ ତାଙ୍କରି ଭାବର ଡୋରିରେ ବାନ୍ଧି ଆଣି ପୁଣି କ୍ଷେତ୍ରକୁ ନେଇ ଆସିଛନ୍ତି। ଆସନ୍ତୁ, ସେଇ ପ୍ରଭୁଙ୍କ ପାଇଁ ଆସିଥିବା ଅନେକ ଭକ୍ତ ତାଙ୍କର ଭାବର କଥାକୁ ପ୍ରକାଶ କରନ୍ତି, କ'ଣ ଘଟି ଯାଇଥିଲା ତାଙ୍କ ଜୀବନରେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ପ୍ରଜ୍ଞା ପାରମିତା ନାୟକ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଜୋର ଟିକେ କହିଲେ ଆଉ।
ଭୁବନେଶ୍ୱର।
କ'ଣ କରୁଛନ୍ତି ଆପଣ?
ମୁଁ ଶିକ୍ଷକତା କରେ, ଶିକ୍ଷୟିତ୍ରୀ ଅଛି।
ଶିକ୍ଷୟିତ୍ରୀ ଅଛନ୍ତି ଆପଣ। ପାଠ ପଢ଼େଇଲା ବେଳେ ପିଲାମାନେ ଆପଣଙ୍କର ଶବ୍ଦ ପାଆନ୍ତି ନା ପାଆନ୍ତିନି?
ଏବେ ଖୋଲିଗଲାଣି, ଏବେ ଖୋଲିଗଲାଣି ଧୀରେ ଧୀରେ।
ନା, କିଏ ଆପଣଙ୍କୁ ସିଲେକ୍ସନ କଲା ଭଗବାନଙ୍କୁ ଜଣା। ପିଲାଙ୍କୁ ପଢ଼େଇବାକୁ ହେଲେ ଟିଚରଙ୍କର ଗୋଟେ କମାଣ୍ଡିଂ ଭଏସ୍ ଥାଏ।
କମାଣ୍ଡିଂ ଯେ ଆମେ ଯେତେବେଳେ ସୁପର କମାଣ୍ଡରଙ୍କ ପାଖରେ ଛିଡ଼ା ହେଇଛୁ, ସେତେବେଳେ ଆମ କମାଣ୍ଡିଂ ତ ବହୁତ ନ୍ୟୁନ। ତେଣୁକରି ତାଙ୍କ ପାଖରେ ଇମୋସନଟା କହିବାକୁ ହେଲେ ନିଜ ସାହସ ଦରକାର। ସେ ସାହସ।
ପ୍ରକୃତରେ ସମସ୍ତଙ୍କର କମାଣ୍ଡିଂ ଭଏସ୍ ଥାଏ, କିନ୍ତୁ ସୁପର କମାଣ୍ଡିଂ ହେଉଛନ୍ତି ଜଗନ୍ନାଥ। ତାଙ୍କ ପାଖକୁ ଆସିଗଲେ ସବୁ ଶବ୍ଦ ଫୁସ୍କି ଯାଏ, ଅର୍ଥାତ୍ କୌଣସି ଶବ୍ଦ ବାହାରି ନଥାଏ ପ୍ରଭୁଙ୍କୁ ଦେଖିଦେଇ। ଆପଣ କାହିଁ ଏତେ ଭାବ ବିହ୍ୱଳ ହୁଅନ୍ତି ପ୍ରଭୁଙ୍କୁ ଦେଖି?
ମୁଁ ଛୋଟବେଳୁ ଜଗନ୍ନାଥଙ୍କ ପ୍ରତି ଆସକ୍ତ।
ମୁଁ ଏ ଅନୁଭବ କରେ, ଯଦି ହରି ଅନୁକୂଳ ତାହେଲେ ପ୍ରତି ପ୍ରତିକୂଳ ପରିସ୍ଥିତି ମଧ୍ୟ ଅନୁକୂଳରେ ପରିଣତ ହେଇଯାଏ। ଯଦି ହରି ପ୍ରତିକୂଳ, ତାହେଲେ ପ୍ରତିକୂଳ ଅନୁକୂଳତା ବି ମଧ୍ୟ ପ୍ରତିକୂଳତା ହେଇଯାଏ। ତ ଏଇ ବିଶ୍ୱାସ ନେଇକି ମୋ ମାର ଦେଇଥିବା ଶିକ୍ଷା ଯେ ହରି ହେଉଛନ୍ତି ସର୍ବ କାରଣର କାରଣ, ତ ସେଇ ଅନୁଭୂତିକୁ ନେଇକି ମୁଁ ଆଜି
ଠିକ୍ ଅଛି, ଆପଣ ଯେଉଁ କଥା କି କହିବେ ସ୍ପଷ୍ଟ ଭାବରେ କହିବେ, ଯେତିକି କହିବେ ସ୍ପଷ୍ଟ ଭାବରେ କୁହନ୍ତୁ। ଯେତିକି ମନେ ପଡ଼ୁଛି, ଅନୁଭବ ଅଛି ନା ନାହିଁ? ନା, ବଡ଼ ହେଲେ ବି କୁହନ୍ତୁ, କୁହନ୍ତୁ କ'ଣ। ଆମେ ଏ କାର୍ଯ୍ୟକ୍ରମ ସେଇଆ, ଅନ୍ୟମାନେ ଦେଖୁଛନ୍ତି। ଆପଣ ଦେଖିକି ସେ ଭକ୍ତ ଯେଉଁଠି ସେଠି ବସିଛନ୍ତି, ସବୁ ଓଡ଼ିଶା ସାରା ତାର ଭିତରେ ଅଛନ୍ତି। ଆପଣ ଟିକେ ଯେହେତୁ ଶିକ୍ଷୟିତ୍ରୀ, ଟିକେ ସ୍ମାର୍ଟ ହେବା କଥା। ବାରମ୍ବାର ଆମେ କହୁଛେ, ନିଜକୁ ସଜାଡ଼ିବେ ଆଗ, ତାପରେ ପିଲାଙ୍କୁ ସଜାଡ଼ିବେ। ନିଜେ ତ ସଜାଡ଼ି ହେଇନାହାନ୍ତି, ପିଲାଙ୍କୁ କ'ଣ ସଜାଡ଼ିବେ? ସେ ତ ଭୟ ଆସୁଛି କି?
ଭୟ ତ।
ଧନ୍ୟବାଦ ଦେବି, ଆପଣ ପଳେଇବେ। ଅନିଚ୍ଛ ଅଛନ୍ତି, କିଛି କମ୍ଫର୍ଟ ଲାଗୁନି ଆପଣଙ୍କୁ?
କହିବା ପାଇଁ ଚାହୁଁଛି, ମୋର ଗୋଟେ ଅନୁଭୂତି ଥିଲା। ମୋର ଚାକିରିର 4 ମାସ, ମାନେ ଜଏନିଂର 4 ମାସ ଘୁଞ୍ଚି ଯାଇଥିଲା। ମୋର ଦେହ ଅସୁସ୍ଥ ଥିବାରୁ ମୁଁ ଜଏନ୍ କରିପାରିନଥିଲି।
କ'ଣ ଅସୁସ୍ଥ ହେଇଥିଲା?
ଦେହ ବହୁତ ଖରାପ ଥିଲା, ମୁଁ ଜଏନ୍ କରିପାରିନଥିଲି। କୌଣସି ଅସୁବିଧା ବଶତଃ ଜାଣି ବି ପାରିନଥିଲି ଯେ ମୋର ଜଏନିଂ ହେଇଛି ବୋଲି। ତ ମୁଁ ତାର 4 ମାସ ପରେ ମୁଁ ଜାଣିବାକୁ ପାଇଲି ଯେ ମୋର ସିଲେକ୍ସନ୍ ଲିଷ୍ଟରେ ସିଲେକ୍ସନ୍ ଅଛି ବୋଲି। ତାପରେ ମୁଁ ମନେ ମନେ ବହୁତ ମନ ଦୁଃଖ ହେଇଥିଲା। ତାପରେ ମୁଁ ଜଗନ୍ନାଥଙ୍କ କଥା ମୋର ମନେ ପଡ଼ିଥିଲା ଯେ ପ୍ରଭୁ, କ'ଣ ପାଇଁ ଏମିତି ହେଲା, ମୁଁ ଜଏନ୍ କରିପାରିଲେନି। ତ ସୁଯୋଗ ଥିଲା, ମୋର ଆତ୍ମନିର୍ଭରଶୀଳତା ହେବାର ଗୋଟେ ସୁଯୋଗ ଥିଲା, ମୁଁ ଜଏନ୍ କରିପାରିନଥିଲି। ତାପରେ ମୁଁ ନେଟ୍ରେ ନମ୍ବର ଡାଏଲ୍ କଲି। ମୁଁ କହିଲି, ମୁଁ ଆଉ କେଉଁଠି ତ ଡାଏଲ୍ କରିବିନି, ତା ଆଗେ ପୁରୀର ଏଜୁକେସନ୍ ଡିପାର୍ଟମେଣ୍ଟ DO ଯିଏ ଥିଲେ, ତାଙ୍କୁ କଲ୍ କଲି। ମୁଁ କହିଲି, ସାର୍, ମୋତେ କିଛି ହେଲ୍ପ କରିପାରିବେ କି? ସେ ମୋତେ ସାହାଯ୍ୟ କଲେ, କହିଲେ, ତୁ ଆଗେ ଆସେ, ଜଗନ୍ନାଥଙ୍କୁ ଦର୍ଶନ କର, ସିଏ ଚାହିଁଲେ ସବୁ କିଛି ସମ୍ଭବ ହେଇପାରିବ। ତାର ଅଲରେଡ଼ି ଟାଇମ୍ କ୍ରସ୍ କରିସାରିଲାଣି, ତୁ ଯଦି ଚାହିଁବୁ ତ ଆସେ, ଜଗନ୍ନାଥଙ୍କୁ ଦର୍ଶନ କର, ତାପରେ ମୋତେ ଦେଖା କର ତୋର ଯେଉଁ ମେଡ଼ିକାଲ ଗ୍ରାଉଣ୍ଡରେ। ତାପରେ ମୁଁ ଜଗନ୍ନାଥଙ୍କ ପାଖକୁ ଆସିଥିଲି, ଦର୍ଶନ କଲି। ତାପରେ ମେଡ଼ିକାଲ ଗ୍ରାଉଣ୍ଡରେ ଆପ୍ଲାଏ କଲି ଯେ ମୁଁ ଏମିତି ଅସୁସ୍ଥ ଥିବାରୁ ମୁଁ ଜଏନ୍ କରିପାରିନଥିଲି। ତାପରେ ସେଇଟା ମୋର ସକ୍ସେସ୍ ହେଇଥିଲା।
ସବୁ ସମ୍ଭବ ମହାପ୍ରଭୁଙ୍କ ପାଇଁ ହେଇଛି, ଆପଣ ପାଇଛନ୍ତି। ସେଇ କଥା କହିବାକୁ ସ୍ପଷ୍ଟ ଭାବରେ କିଛି ମନେ ପଡ଼ୁନି, କିଛି ମନେ ପଡ଼େନି। ହଉ, ଆପଣ ତ ଏତିକି କହିଲେ, ଅସୁସ୍ଥ ଥିଲେ, କେହି ଜଣେ ଆପଣଙ୍କୁ ଯେଉଁ ଫୋନ୍ କଲ୍ କଲେ, ସିଏ ପ୍ରଥମ ଶବ୍ଦ କଲେ ଜଗନ୍ନାଥଙ୍କୁ ଦର୍ଶନ କରିଲେ ମୋ ପାଖକୁ ଆସେ। ସେ ହିଁ ପ୍ରଭୁଙ୍କର କୃପା, ସେ ହିଁ ପ୍ରଭୁଙ୍କର କରୁଣା। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରଭୁଙ୍କ ପାଖରେ ଯେତେବେଳେ ସମସ୍ତେ ନିଜକୁ ସମର୍ପି ଦେବା, ପ୍ରଭୁଙ୍କୁ ପାଇଯିବା। ଆସନ୍ତୁ, ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କର ଆନନ୍ଦ ସହକାରେ ଭକ୍ତି କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଟିକେ ଜୋର କୁହନ୍ତୁ।
ଜୟ ଜଗନ୍ନାଥ।
ନା କ'ଣ?
ନାଁ ହେଉଛି ଦୀପକ ଦାସ, ଜାରକା, ଯାଜପୁର।
ଜାରକା ଯାଜପୁର।
ଆଜ୍ଞା।
ଜାରକା ଯାଜପୁର ନା ଜାରକା ଚଣ୍ଡିଖୋଲ?
ନାଇଁ, ଜାରକା ଆମର ଗାଁ ନା, ଯାଜପୁର ଜିଲ୍ଲା, ଜିଲ୍ଲା ଯାଜପୁର।
କ'ଣ କରୁଛନ୍ତି?
ମୁଁ ମେଡ଼ିସିନ ଷ୍ଟୋର ଦେଇଛି, ମେଡ଼ିସିନ ଷ୍ଟୋର।
କୋଉଠି ଦେଇଛନ୍ତି?
ଆମର ସେଇଠି ଘର ପାଖରେ, ଚଢ଼େଇ ଧରା ହେଟା।
ଚଢ଼େଇ ଧରା, ଆଚ୍ଛା, ପାହାଡ଼, ଯୋଉ ପାହାଡ଼ ପାଖରେ?
ଆଜ୍ଞା।
ମେଡିସିନ ଚାଲିଛି ଠିକ?
ଆଜ୍ଞା, ଠାକୁର ଜଗନ୍ନାଥଙ୍କ ନାଁରେ ଦେଇଛି ଦୋକାନ, ଜଗନ୍ନାଥ ମେଡ଼ିସିନ ଷ୍ଟୋର ଚାଲିଛି।
ଜଗନ୍ନାଥଙ୍କ ନାଁ ଦେଇ ଆପଣ ମେଡିସିନ ବେପାର କରୁଛନ୍ତି। ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି?
ବହୁତ ଭଲ ପାଏ ଆଜ୍ଞା।
କେବେଠୁ ଜଗନ୍ନାଥଙ୍କ ପ୍ରତି ଏ ଭାବ ଆସିଗଲା?
ହଁ, ହେଇଗଲାଣି ବହୁତ ଦିନ ହବ।
ଅଳ୍ପ ଦିନ ହବ?
ନାଇଁ, ବହୁତ ଦିନ ହେଇଗଲାଣି ଆଜ୍ଞା।
ହଉ, ସେଇ ବହୁ ଦିନର ସମ୍ପର୍କ ମନ ଭିତରେ ଖୋଜୁ ଖୋଜୁ ଆଜି ଆସି ପୁରୀରେ ପହଞ୍ଚିଛନ୍ତି, ମହାପ୍ରଭୁ ଡାକିଛନ୍ତି।
ଆଜ୍ଞା, ଆର ମାସରେ ଆସିଥିଲି ଆଉ ଅନୁଭୂତି କହିଥାନ୍ତି, ଆଉ କହିପାରିଲିନି, ପଳେଇଥିଲି। ଆଉ ଆଜି ଖାଲି ଅନୁଭୂତି କହିବା ପାଇଁ ମୁଁ ଆଜି ଆସିଛି।
ଅଛି ଅନୁଭୂତି?
ଆଜ୍ଞା, ଅଛି।
ଏଇ କହିଲେ କ'ଣ ଅନୁଭୂତି?
ଅନୁଭୂତି ଅଛି ବୋଲି ହେଇଗଲାଣି 2018 ମସିହା ବୋଧେ, ସେଦିନ ହେଇଥିଲା ବାହୁଡ଼ା। ବାହୁଡ଼ା ହେଇଲା, ମୁଁ ସେଦିନ ସକାଳୁ ବାହାରିଥିଲି ପୁରୀ ଆସିବା ପାଇଁ, ଆଉ ଘରେ ମନା କଲେ, ବର୍ଷା ଘଡ଼ଘଡ଼ି ସେଦିନ ହେଉଥିଲା। ଆଉ ଘରେ ମନା କଲେ କି ଯା ନା ତୁ ବାହୁଡ଼ା ଏ ଯେଉଁ ଯାନି, ବର୍ଷା ଘଡ଼ଘଡ଼ି ହେଉଛି। ଆଉ ଘର କଥା ମାନି ମୁଁ ଆସିନଥିଲି, ଆଉ ସେମିତି ମୁଁ ଭୁଲିଗଲି। ତାପରେ ମୁଁ ବୁଲାବୁଲି କଲି। ଆମର ସେଠି ଧର୍ମଶାଳାରୁ ଭାଲୁଖାଇ ରଥଯାତ୍ରା ହୁଏ, ବହୁତ ବଡ଼ ଆକାରରେ ହୁଏ। ମାମୁଁ ସେଠି ଥାନ୍ତି ପୂଜକ। ଆଉ 4ଟା ବେଳେ ମାମୁଁ ଫୋନ୍ କଲେ ଯେ ଘରକୁ, ମୋ ନାଁ ମୋତେ ଡାକନ୍ତି ପାକୁନା ଡାକନ୍ତି ଘରେ। କହିଲେ ଆଉ ପାକୁନା ଘରେ ଅଛି କି, ଆଉ ସେ ଘରେ ଅଛି କି, ଆଉ ଟିକେ କହ ରଥ ପାଖକୁ ଟିକେ ଜଲ୍ଦି ଆସିବ।
ମୁଁ ଥିଲି, ମା କହିଲା ଟିକେ ଜଲ୍ଦି ରଥ ପାଖକୁ ଯା, ଆଉ ମାମୁଙ୍କ ଦେହ କ'ଣ ଖରାପ ଅଛି। ଆଉ ମୁଁ ସାଙ୍ଗେ ସାଙ୍ଗେ ଗାମୁଛା ବେଶ ହେଇକି ଗାମୁଛା ପିନ୍ଧିକି ଜଲ୍ଦି ଯାଇକି ରଥ ପାଖକୁ ଯାଇକି ରଥ ଉପରେ ବସିକି ପ୍ରଭୁଙ୍କ ସେବା କରିଥିଲି।
ସେବା କରିବାର ସୁଯୋଗ ମହାପ୍ରଭୁ ଆପଣଙ୍କୁ ଯେତେବେଳେ ଦେଇଛନ୍ତି, ସେଇ ଦିନକୁ ମନେ ରଖିଛନ୍ତି? ଆଉ ସେ ଦିନ ଆପଣଙ୍କ ପାଇଁ ବହୁତ ବଡ଼ ହେଇଛି।
ଆଜ୍ଞା, ବହୁତ ବଡ଼ ହେଇଛି। ଆଉ ତାପରେ ବି ମୁଁ ସବୁ ଗୁଣ୍ଡିଚା ଏବଂ ବାହୁଡ଼ାରେ ପ୍ରଭୁଙ୍କୁ ସେବା କରେ ମୁଁ ରଥ ଉପରେ ବସିକି।
ସେବା କରିବାର ସୁଯୋଗ ପ୍ରକୃତରେ ମହାପ୍ରଭୁ ହିଁ ଆପଣଙ୍କୁ ଦେଲେ।
ଆଜ୍ଞା।
ମାମୁଙ୍କର ଅସୁସ୍ଥ ନ ହୁଅନ୍ତି କି ଆପଣ?
ଆଜ୍ଞା, ମୁଁ ମେଡ଼ିସିନ ନେଇକି ବି ଯାଇଥିଲି ମାମୁଙ୍କ ପାଖକୁ।
ତେଣୁ ସେଇ ଦିନଠୁ ଆପଣ କହିଲେ ଯେ ପ୍ରଭୁଙ୍କ ସହିତ ଆପଣଙ୍କର ସମ୍ପର୍କ ରହିଛି, ରହୁ ଜୀବନ ସାରା ପ୍ରଭୁଙ୍କ ସହିତ ରହୁ ସମ୍ପର୍କ।
ଆଉ ଗୋଟେ ବି ଅନୁଭୂତି ଅଛି। ମୋ ପୁଅ ଯେତେବେଳେ ପେଟରେ ଥିଲା, ଆଉ ମୁଁ ଗୋଟେ ଛୋଟ ମାନେ ଆଣ୍ଠୁଆ ଗୋପାଳଟେ ପାଇଥିଲି ବାଟରୁ ଛୋଟଟେ। ଆଉ ମୋ ମାଆଙ୍କୁ କହିଥିଲି, ମୋ ମା ଗୋଟେ ପାଇଥିଲି। ମା କହିଲେ ଆଉ ତୋ ତ ଆସିବ କାହ୍ନା ଆସିବ ତୋ ଘରକୁ, ସେଥିପାଇଁ ଆସିଛନ୍ତି ଠାକୁରଙ୍କୁ ତୁ ପାଇଛୁ ଆଉ ଆସି ପୂଜା କରିଦେବୁ। ଆଉ ତାପରେ ବି ମୋର ଗୋଟେ ପୁଅଟେ ବି ହେଇଛି।
ପ୍ରଭୁଙ୍କ ପାଇଁ ସବୁ ପାଇଛନ୍ତି। ପ୍ରଭୁଙ୍କ ପାଇଁ ସେବା ପାଇଲେ, ପ୍ରଭୁଙ୍କ ପାଇଁ ପୁଅ ପାଇଛନ୍ତି, ପ୍ରଭୁଙ୍କ ପାଇଁ ଭଲ ସ୍ତ୍ରୀ ପାଇଥିବେ।
ଆଜ୍ଞା।
ହଉ।
ତାକୁ ଆଣିନି ବୋଲି ସେ ବହୁତ ମନ ଦୁଃଖ କରିଛି।
ଆଉ ମନ ଦୁଃଖ କଣ, ଏଇଲେ ଟିଭିରେ ଦେଖିଥିବେ।
ମନ ଦୁଃଖ କରିଛି, ମତେ ନଉନି, ତମେ ପଳଉଛ ଏକୁଟିଆ, ସେଥିପାଇଁ ବହୁତ ମନ ଦୁଃଖ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ସୁଖ ସଂସାର ଆପଣଙ୍କ ମହାପ୍ରଭୁ କରୁଣା କରନ୍ତୁ। ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖକୁ ଆସିବା, ପରିବାରର ଯିଏ ଜଣେ ରହିଯାଇଥାଏ ସେ ବି ଦୁଃଖ ପ୍ରକାଶ କରେ ପୁରୀକି ଆସିବା ପାଇଁ ଯଦି ନ ଆସିପାରେ। ଆସନ୍ତୁ, ହାତରେ ତ କ'ଣ ଶ୍ରୀଫଳ ଗୋଟିଏ, ତୁଳସୀ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ ନା?
ମୋ ନାଁ କାହ୍ନୁ, ମୁଁ ଗଜପତିରୁ ଆସିଛି।
ଗଜପତି ବ୍ରହ୍ମପୁର?
ପାରଳା ଖେମୁଣ୍ଡି।
ପାରଳା ଖେମୁଣ୍ଡି।
ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କ ଜାଗା। ସେଇଠି ବି ଆମର ପ୍ରତିବର୍ଷ 3ଟି ରଥ ହୁଏ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର।
ଘର ପାଖରେ ଜଗନ୍ନାଥଙ୍କର ମନ୍ଦିର ଅଛି?
ହଁ, ପ୍ରତିଦିନ ସନ୍ଧ୍ୟାବେଳେ ଯାଏ ମୁଁ ସେଇଠି, ମାନେ କୀର୍ତ୍ତନ କରିବା ପାଇଁ ସବୁଦିନ ଯାଏ। ଆଜି ସୁଯୋଗ ମିଳିଛି, ପୁରୀ ଆସିଛି।
କୀର୍ତ୍ତନ କରନ୍ତି?
ଆଜ୍ଞା।
ଆପଣଙ୍କ ବୟସ ଯାହା କହୁଛି, ଆପଣ କୀର୍ତ୍ତନରେ କାହିଁକି ଇଚ୍ଛା କଲେ ମୁଁ ଟିକେ କୀର୍ତ୍ତନ କରିବି? ସବୁବେଳେ କରନ୍ତି?
ସବୁବେଳେ ଯାଇକି କରେ, କାହିଁକି ନା ମୋତେ ଗୋଟେ ମାନସିକ ଶାନ୍ତି ମିଳେ, ପାଖକୁ ଗଲେ ଗୋଟେ ଖୁସି ଲାଗେ ପ୍ରତିଦିନ। ସେଥିପାଇଁ ମୁଁ ସବୁବେଳେ ଯାଏ, ଆଳତି ସମୟରେ ଜଗନ୍ନାଥ ମନ୍ଦିର ଯାଏ।
ସଂକୀର୍ତ୍ତନ କରନ୍ତି, କୀର୍ତ୍ତନ ନାମ କୀର୍ତ୍ତନ ଦ୍ୱାରା ମାନସିକ ଶାନ୍ତି ଆପଣ ପାଆନ୍ତି?
ହରେ କୃଷ୍ଣ ହରେ ରାମ ଜପିବା ଦ୍ୱାରା ଆତ୍ମା ଶାନ୍ତି ମିଳେ।
ଆପଣଙ୍କୁ ସଂକୀର୍ତ୍ତନ କରିବା ପାଇଁ, ନାମ କରିବା ପାଇଁ କିଏ କହିଲା ନା ଅନ୍ୟମାନେ କରୁଥିଲେ ଆପଣ ବସିଗଲେ?
ସେ ଆପେ ଆପେ ନିଜ ଯେତେବେଳେ ସବୁବେଳେ ମନ୍ଦିର ଗଲି, ମାନେ ସମସ୍ତଙ୍କୁ ଦେଖିକି ଆପେ ଆପେ ନିଜର ଗୋଟେ କ୍ରିୟା।
ମନ୍ଦିର ଯିବା ଅଭ୍ୟାସ ସେ ସ୍ୱତଃ ମନକୁ ଇଚ୍ଛା ହେଲା?
ଆଜ୍ଞା, ମୁଁ କେବେ ଆମିଷ ବି ଖାଏ ନାହିଁ କିଛି।
ଯିଏ ଈଶ୍ୱର ବିଶ୍ୱାସୀ, ଧର୍ମ ବିଶ୍ୱାସୀ, ପ୍ରଭୁଙ୍କୁ ସଦାବେଳେ ଖୋଜୁଥାଏ, ଏଇଭଳି ଭାବରେ ତାଙ୍କର ଖାଦ୍ୟ ପରିବର୍ତ୍ତନ ହେଇଯିବ, ଉଚ୍ଚାରଣ ପରିବର୍ତ୍ତନ ହେଇଯିବ, ଆଚରଣ ପରିବର୍ତ୍ତନ ହେଇଯିବ, ଜୀବନର ଶୈଳୀ ମଧ୍ୟ ପରିବର୍ତ୍ତନ ହେଇଯିବ। ଯିଏ ବି ପ୍ରଭୁଙ୍କ ପାଖରେ ଆସିଛି, ପ୍ରଭୁଙ୍କୁ ଖୋଜିଛି ନା ନାଇଁ, ଆଜି ଜଗନ୍ନାଥଙ୍କୁ ଦର୍ଶନ କଲେ?
ଆଜ୍ଞା, ପୁରା ପାଖକୁ ଯାଇକି ଦର୍ଶନ କଲି, ଭିତର ଦର୍ଶନ ହେଲା, ବହୁତ ମନ ଆନନ୍ଦିତ ହେଲା, ଭଲ ଭାବରେ ଦର୍ଶନ ହେଲା, ବହୁତ ଖୁସି ଅଛି।
ଖୁସି ଅଛନ୍ତି। ସେଇ ଖୁସିରେ ଖୁସିରେ ଗୋଟେ ମନର କଥା, ଏଠି କ'ଣ ପାଇଁ ଆସିଛନ୍ତି ଜାଣିଛନ୍ତି, ଅନୁଭୂତି କହିବା ପାଇଁ ପଡ଼ିବ। କ'ଣ ଜୀବନର ସେଇ ଅନୁଭୂତିକି ପ୍ରକାଶ କରିବାକୁ ଆପଣ ଇଚ୍ଛୁକ ରହିଛନ୍ତି ବା ଅନ୍ତର ଭିତରେ ରଖିଥିଲେ, ଆଜି କହିବେ?
ମୁଁ ପ୍ରତି ମାସରେ ପୁରୀ ଆସୁଥାଏ, କିଛି ନହେଲେ ଥରେ ଆସୁଥାଏ, କିନ୍ତୁ ଗତ 4 ମାସ ହେଲା ମୁଁ ଆସିପାରୁନଥିଲି। ମୁଁ ଭାବୁଥିଲି, ହେ ପ୍ରଭୁ ମୋତେ ଡାକନ୍ତୁ, ମୁଁ ଆପଣଙ୍କ ଦର୍ଶନ କରିବାକୁ ଯିବି। ମାନେ ମୁଁ କହୁଥିଲି କେମିତି ହେଲେ ଦର୍ଶନ। ମୁଁ ରାତିରେ ଶୋଇଥାଏ, ମାନେ ସ୍ୱପ୍ନରେ ଦେଖାଦେଲେ, ମାନେ ପ୍ରଥମେ ବଳଭଦ୍ର ରୁହନ୍ତି, ତାପରେ ସୁଭଦ୍ରା, ଜଗନ୍ନାଥ। କିନ୍ତୁ ମୁଁ ସ୍ୱପ୍ନରେ ପ୍ରଥମେ ଜଗନ୍ନାଥଙ୍କୁ ଦେଖିଲି, ତାପରେ ସୁଭଦ୍ରା, ତାପରେ ବଳଭଦ୍ର, ତା ସାଇଡ଼ରେ ଗଣେଶଟି ଥିଲେ। ମୁଁ ମାନେ ସେଇଦିନ ଭାବୁଥିଲି କି ଜଗନ୍ନାଥଙ୍କୁ ଆଜି ଦର୍ଶନ କରିବି, ରାତିରେ ମୋତେ ସେ ସ୍ୱପ୍ନରେ ଦେଖାଦେଲେ, ସେଇଟା ବହୁତ ବଡ଼ ଅନୁଭୂତି।
ଆଜି ଦର୍ଶନ କରିଛନ୍ତି ପ୍ରତ୍ୟକ୍ଷ ଭାବରେ। ହାତରେ ନଡ଼ିଆ, ନଡ଼ିଆ କିଣିଲେ ନା ଘରୁ ଆଣିଥିଲେ?
ନା, ଏଇଠୁ କିଣିଥିଲି।
ଏ ଭାବନା କାହିଁକି ହେଲା, ଜଗନ୍ନାଥଙ୍କୁ ଖାଲି ଦର୍ଶନ କରିବିନି, ଗୋଟେ ନଡ଼ିଆ ଭୋଗ କରିବି?
ସିଏ ତ ଦୀନବନ୍ଧୁ, ଆମେ କ'ଣ? ଆମେ ହେଉଛୁ ନର, ସେ ହେଉଛନ୍ତି ନାରାୟଣ। ଆମେ ସଂସାର ଅଛୁ, ତାଙ୍କ ହାତରେ ସଂସାର। ସେଇ ପ୍ରଭୁ ଖାଲି ହାତରେ
ଆପଣ ସଂସାର କରିଛନ୍ତି?
ନାଇଁ।
ସଂସାର କରିନାହାନ୍ତି, କରିବେ?
ନାଇଁ, ସେ ମୋତେ ତ ସବୁବେଳେ ଠାକୁରଙ୍କ ସହିତ ରହିଯିବାକୁ ଇଚ୍ଛା, ସଂସାର କରିବା।
ଦେଖାଯାଉ, ପ୍ରଭୁଙ୍କର ଇଚ୍ଛା, ଇଚ୍ଛାମୟକ ଇଚ୍ଛା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ପୁରୀ ଆସନ୍ତୁ, ଦର୍ଶନ କରନ୍ତୁ ଜଗନ୍ନାଥ। ଜୟ ଜଗନ୍ନାଥ।
ପ୍ରଭୁଙ୍କ ନିଶା ଯାହାକୁ ଲାଗିଯାଏ, ତାକୁ ଆଉ କୌଣସି ନିଶା ଆସିନଥାଏ ତାର ମନ ଭିତରକୁ। ଆସନ୍ତୁ, ସେ ଭକ୍ତମାନେ ଯେଉଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ସଂଘମିତ୍ରା ଜେନା। ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ସମ୍ବଲପୁର ବୁର୍ଲା ଇଞ୍ଜିନିୟରିଂ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି। ଆଉ ମୁଁ ଏଇଠି ମୋର ଗୋଟେ ଅନୁଭୂତି କହିବାକୁ ଚାହୁଁଛି। ଆମେ ବଦ୍ରିନାଥ ଯାଇଥିଲୁ, ସମସ୍ତେ ଦର୍ଶନ କରିକି ଆସିଲୁ, କିନ୍ତୁ ମୋର ଛୁଟି ସରିଯାଇଥାଏ। ତ ମା ବାପା ଚାହୁଁଥିଲେ ଜଗନ୍ନାଥ ଦର୍ଶନ କରିବା ପାଇଁ, କିନ୍ତୁ ହେଇପାରିଲାନି, କାରଣ ସମୟ ସରିଯାଇଥିଲା, ଛୁଟି ମିଳିନଥିଲା। ତ ସେଇ ଟାଇମ୍ରେ କ'ଣ ହେଲା ନା, ଏମିତି କିଛି ଆମର ଅସୁବିଧା ହେଲା। ମାନେ ଆମେ ଆମର ଗୋଟେ ଜମି ଦେଖିବାକୁ ଯାଇଥିଲୁ, ନିଜ ଜାଗା, କିନ୍ତୁ ସେଇଟା କ'ଣ ହେଇଥିଲା, ଆଉ ଜଣେ ମାନେ ସେ ଜାଗାକୁ ମାଡ଼ି ବସିଥିଲେ। ତ ସେଇ ଜାଗାରେ ଏମିତି ହେଲା ଯେ ଆମକୁ ଛୁଟି କ୍ୟାନସେଲ୍ କରିବାକୁ ପଡ଼ିଲା। ଆମେ କ'ଣ କଲୁ, ତା ପରଦିନ ଜଗନ୍ନାଥ ତୋ ପାଖକୁ ଗଲୁନି ଏମିତି ଆମେ କହିଲୁ, ସେଇଥିପାଇଁ ଆମର ଏମିତି ଅସୁବିଧା ହେଲା। ଠିକ୍ ଅଛି, ଆମେ ଏଇ ସେତେବେଳକୁ ରଥଯାତ୍ରା ହେଇଥାଏ। ରଥଯାତ୍ରାରେ ଆମେ ବହୁତ ଭିଡ଼ ହେଇଥିବ ଭାବି, ବାପା ମା ବୁଢ଼ା ଲୋକ କେମିତି ଆସିବେ ବୋଲି ଭାବିଲୁ। ତ ତା ପରଦିନ କ'ଣ ହେଲା, ରଥଯାତ୍ରା ପରଦିନ ଯେଉଁ ଠାକୁର ରଥରେ ଥିଲାବେଳେ ଆମେ କ'ଣ କଲୁ, ପୁରା ମାନେ ଭୋରୁ ଆସିକି ମାନେ ଠାକୁରଙ୍କୁ ଏତେ ବଢ଼ିଆ ଦର୍ଶନ ହେଲା ଯେ ଆମେ ଆଉ ମାନେ ସେଇଠି ପୁରା ତିନି ରଥରେ ଠାକୁର ଥାଆନ୍ତି, ଆମେ ବହୁତ ବଢ଼ିଆ ଦର୍ଶନ କଲୁ। ତାପରେ ଆମ ସେ ଜାଗାର ସମସ୍ୟା ବି ସମାଧାନ ହେଇଗଲା। ଠାକୁରଙ୍କୁ ଆମେ ସେଇଦିନ ଇଏ କରିଥିଲୁ, ଭଗବାନ ତୋ ପାଖକୁ ଆମେ ମନା କଲୁ, ସବୁ ଦର୍ଶନ କରିସାରିଲା ପରେ ସକଳ ବ୍ରହ୍ମ ଠାକୁରଙ୍କୁ ଦର୍ଶନ କରିବା କଥା। ଆଉ ଆମେ ଏଇଟା କହିଥିଲୁ, ଆଉ ଆମର ଭୁଲ ହେଇଯାଇଛି, ଆମେ ଏଇଠି ଆସିପାରିଲୁନି। ତାପରେ ଆସିକି ଦର୍ଶନ କଲା ପରେ ଆମ ଜାଗା ସମସ୍ୟା ସମାଧାନ ହେଇଗଲା ସବୁ। ଜୟ ଜଗନ୍ନାଥ।
ମନେ ମନେ ଆପଣ ନିଜର ତ୍ରୁଟି, ନିଜର ଭୁଲ ସ୍ୱୀକାର କରିଗଲେ, ମହାପ୍ରଭୁଙ୍କ ପାଖରେ ସମର୍ପି ଗଲେ ଯେ ବାସ୍ତବରେ ଏ ଭୁଲ ଆମର, ଆମେ କ୍ଷମା ମାଗୁଛୁ।
ଆଉ ବି ଆମେ ଏବେ ବି ଏଇ 3-4 ମାସ ହେଲା ମୋ ଦେହ ଖରାପ ଥିଲା, ସେଥିପାଇଁ ଆମେ ଆସିପାରୁନଥିଲୁ। ଯେତେବେଳେ ଏଇ ପରିକ୍ରମା ପ୍ରକଳ୍ପ ହେଲା, ମା ସବୁବେଳେ ମୋ ସାଙ୍ଗରେ ସମ୍ବଲପୁରରେ ରହନ୍ତି, ତ ସିଏ ସବୁବେଳେ ଇଚ୍ଛା କରନ୍ତି, ସେ ଈଶ୍ୱର ବିଶ୍ୱାସୀ ବହୁତ, ଠାକୁରଙ୍କ ପାଖକୁ ମୁଁ ଯାଇପାରିଲିନି। ଆମେ ଆସିଛୁ ବି କାଲି ତାଙ୍କର ଆଖି ଦେଖିବା ପାଇଁ। ତ ଭାବିଲୁ ଆଗେ ଠାକୁରଙ୍କ ଦର୍ଶନ କରିବୁ, ତାପରେ ଯାଇକି ଆଖି ଅପରେସନ କରାହବ, ଯାହା ଦେଖାହବ। ତ ଆଗେ ଜଗନ୍ନାଥ ଦର୍ଶନ କରିବୁ, ତାପରେ ଯାଇକି ଯାହା।
ନିଜର ମନର ସଂକଳ୍ପ ରଖିଛନ୍ତି ପ୍ରଥମେ ପ୍ରଭୁ ଜଗନ୍ନାଥ। ପରିବାରର ସମସ୍ତ ସଦସ୍ୟ ମଧ୍ୟ ସେଇ ସଂକଳ୍ପରେ ଅଛନ୍ତି, ପ୍ରଥମେ ପ୍ରଭୁ ଜଗନ୍ନାଥ। କେବଳ ଜଗନ୍ନାଥଙ୍କ ଆପଣ ଡାକୁଛନ୍ତି ବୋଲି ପରିବାର ଭିତରେ ସମସ୍ତଙ୍କ ମନ ଭିତରେ ଜଗନ୍ନାଥମୟ ହେଉଛି।
ମୋ ପାଇଁ ମୋ ବାପା ମା ସବୁ ସେଇ ଜଗନ୍ନାଥ ଠାକୁର, ତାଙ୍କରି ବିଶ୍ୱାସରେ ମୋ ବିଶ୍ୱାସ।
ଆପଣଙ୍କର କର୍ମ ସଂସ୍ଥା ଠିକ ଚାଲିଛି ମହାପ୍ରଭୁଙ୍କ କୃପାରୁ?
ବହୁତ ଠାକୁରଙ୍କ କୃପା, ମୋ ବାପା ମାଙ୍କ ଆଶୀର୍ବାଦ ବହୁତ।
ହଉ, ଏପଟେ ବାପା ମାଙ୍କୁ ଖୋଜୁଛନ୍ତି, ଏପଟେ ପ୍ରଭୁଙ୍କୁ ଖୋଜୁଛନ୍ତି, ସମସ୍ତଙ୍କୁ ଖୋଜିବା ଦରକାର।
ସକଳ ବ୍ରହ୍ମ ସେଇ ବାପା ମାଙ୍କର ଆଶୀର୍ବାଦ ରହିଲେ ଠାକୁର ନିଶ୍ଚୟ ଆଶୀର୍ବାଦ କରିବେ, ଏତିକି ମୁଁ ଜାଣିଛି।
ସେତିକି ଜାଣିବା ହିଁ ଦରକାର, ଆଉ କିଛି ଜାଣିବା ଦରକାର ନାହିଁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ବାପା ମାଙ୍କ ଆଶୀର୍ବାଦ ଥିଲେ ପ୍ରତ୍ୟେକ ଦ୍ୱାର ଆପଣଙ୍କ ପାଇଁ ଉନ୍ମୁକ୍ତ ହୋଇଥାଏ। ଯିଏ ବାପା ମାଙ୍କର ଆଶୀର୍ବାଦ ପାଇନଥାଏ, ବାପା ମାଙ୍କର ସେବା କରିନଥାଏ, ଯେତେ ଦାନ ଧର୍ମ କରି ଯେତେ ଦେବତାଙ୍କୁ ଖୋଜିଲେ ମଧ୍ୟ ତା ପାଇଁ ଦେବତାଙ୍କ ଦ୍ୱାର ବନ୍ଦ ହୋଇଯାଇଥାଏ। ପ୍ରଥମେ ଦେବତା ଆଗ ଦେଖନ୍ତି ଇଏ ବାପା ମାଙ୍କର ସେବା କରିଛି କି ନାହିଁ। ତେଣୁ ସକଳ ଦେବତାଙ୍କ ଦ୍ୱାର ଖୋଲିଥାଏ କେବଳ ବାପା ମାଙ୍କ ପାଇଁ, ବାପା ମାଙ୍କ ଆଶୀର୍ବାଦ ପାଇଁ। ଆସନ୍ତୁ, ପ୍ରଭୁଙ୍କ କଥା କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ଶ୍ରୀବତ୍ସ ସ୍ୱାଇଁ। ଶ୍ରୀବତ୍ସ।
କୋଉଠୁ ଆସିଛନ୍ତି?
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର।
ଗଞ୍ଜାମରୁ ଆସି ପହଞ୍ଚି ଗଲେଣି ପୁରୀରେ। ଚିନ୍ତା କରିଥିଲେ ଯେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବି ଆଜି?
କିଛି ମୋର କିଛି ପ୍ରୋଗ୍ରାମ ନଥିଲା। ହଠାତ୍ ମୋତେ ମୋ ଭଣଜା ଜଣେ ହେବ, ସିଏ କହିଲେ ମାମୁଁ ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବା। ମୁଁ କହିଲି ହଉ ଚାଲେ, କିଛି ତ କାମଧାମ ନାହିଁ ଏବେ, ଯିବା ଦର୍ଶନ କରି ମହାପ୍ରଭୁଙ୍କ ପାଖରେ ଆସିବା। ମୋର ହେଲେ କିଛି ଅଭିଯୋଗ ଅଛି ପ୍ରଭୁଙ୍କୁ ଜଣାଇବା ପାଇଁ, ମୁଁ ଅଭିଯୋଗ ଟିକେ ଜଣେଇକିରି ଆସିବି ମହାପ୍ରଭୁଙ୍କ ପାଖରେ, ସେଥିପାଇଁ ଆସିଲି ଟିକେ।
ଅଭିଯୋଗ କରିବେ ମହାପ୍ରଭୁଙ୍କ ପାଖରେ?
ଅଭିଯୋଗ କରିବି ଆସି। ଗୋଟେ ବିଜନେସ୍ କରି ମୁଁ ଫସି ଯାଇଛି ଗୋଟେ ଜାଗାରେ। ମୋର 7-8 ମାସ ହେଲା ପ୍ରାୟ 3 ଲକ୍ଷ 4 ଲକ୍ଷ ଖଣ୍ଡେ ଫସିକିରି ରହିଛି। ନା ମୋର ସେ କାମ ହେଇପାରୁଛି ନା କିଛି ଆଉ ମୋର, ମୁଁ ସେଥିପାଇଁ ପୁରା ଅଧା ବାୟା ପାଗଳ ଭଳିଆ ହେଇଯାଇଛି।
ଯେତେବେଳେ କହିଲେ କୌଣସି କାର୍ଯ୍ୟ ବ୍ୟବସାୟୀ କରୁଛନ୍ତି, ଫସି ଯାଇଛନ୍ତି, କାର୍ଯ୍ୟ କରିବା ପୂର୍ବରୁ ମହାପ୍ରଭୁଙ୍କୁ ଜଣେଇଥିଲେ?
ହଁ, ମହାପ୍ରଭୁଙ୍କୁ ଜଣେଇକିରି ଆସିକିରି ଯାଇକିରି ମୁଁ ଏ କାମ କାର୍ଯ୍ୟ କରି ଆରମ୍ଭ କରିଥିଲି, କିନ୍ତୁ କିଛି ସଫଳ ହେଇପାରୁନି। ମୁଁ ସେଥିପାଇଁ ପ୍ରଭୁଙ୍କ ପାଖକୁ ଆସିଛି ଅଭିଯୋଗଟା ପ୍ରଭୁ, ମୋ ଅଭିଯୋଗ ଟିକେ ରଖ, ମୋତେ ଆହିରୁ ଉଦ୍ଧାର କର ଇଏ ବିପଦରୁ।
ବଡ଼ ବିପଦ ନେଇକି ଆସିଛନ୍ତି ଆପଣ, ଅଭିଯୋଗ କରିବା ପାଇଁ ଆସିଛନ୍ତି। ମନ ଭିତରେ ଭକ୍ତି ଭାବ ଶ୍ରଦ୍ଧା ରହିବା ସହିତ ଅଭିମାନ ମଧ୍ୟ ରହୁଛି।
ବହୁତ ଅଭିମାନ ରହିଯାଇଛି ପ୍ରଭୁଙ୍କ ପାଖରେ। ସେ ପ୍ରଭୁଙ୍କ କଥା ପଡ଼ିଲେ ଖାଲି ଆଖିରୁ ଧାର ଧାର ହେଇକି ଲୁହ ବାହାରି ଆସୁଛି ମହାପ୍ରଭୁଙ୍କ ପାଖରେ। ଏମିତି ପ୍ରକାର ଚଳୁଛି, ପରିବାର ସମସ୍ତେ ଅସନ୍ତୁଷ୍ଟ ହେଇକିରି ଅଛନ୍ତି। ମହାପ୍ରଭୁଙ୍କ ପାଖରେ ଅଭିଯୋଗଟା ଜଣେଇକି ଆଗକୁ ଆସିଛି, କ'ଣ କରିବି ବୋଲି।
ନାଇଁ, ନିଶ୍ଚିତ ଭାବରେ ଯେତେବେଳେ ସମସ୍ତେ ଅଶାନ୍ତିରେ ବା ଅସନ୍ତୁଷ୍ଟ ହୁଅନ୍ତି, ସେତିକିବେଳେ ମହାପ୍ରଭୁ ସନ୍ତୁଷ୍ଟର ବାର୍ତ୍ତା ଦେବେ ନିଶ୍ଚିତ ଭାବରେ। ଯେଉଁଠି ଆଖିରେ ଲୁହ ଆସିଯାଏ, ସେଠି ନିଶ୍ଚିତ କିଛି ସନ୍ଦେଶ ଥିବ, ମହାପ୍ରଭୁ ରଖିଥିବେ। ପ୍ରଥମେ ଧୈର୍ଯ୍ୟ ରଖିବା ଦରକାର। ଆପଣ ଆସିଛନ୍ତି ତ ସେଇ ଧୈର୍ଯ୍ୟ ନେଇକି, ବିଶ୍ୱାସ ନେଇକି, ନହେଲେ ଆସିନଥାନ୍ତେ। ଏଇ ଯେଉଁ ଦୃଢ଼ ବିଶ୍ୱାସ, ଧୈର୍ଯ୍ୟ ଶକ୍ତି ପ୍ରଭୁ ହିଁ ଆପଣଙ୍କୁ ଦେଉଛନ୍ତି।
ପ୍ରଭୁ ଦେଇଛନ୍ତି। ମୁଁ ପ୍ରତ୍ୟେକ ରବିବାର ଆମର ଗୋଟେ ସଙ୍ଗୀତ, ଭଜନ ସଙ୍ଗୀତ ପ୍ରୋଗ୍ରାମ ହେଉଛି। ମୁଁ ଜଣେ ସେଠି କଳାକାର। ମୁଁ ସେଠି ସବୁବେଳେ ପ୍ରତ୍ୟେକ ଦିନ ରବିବାର ରାତିରେ, ଆଜି ବି ଯାଇକିରି ମଧ୍ୟ ମୁଁ ରାତି 8ଟା ସୁଦ୍ଧା ଯାଇକିରି ତ୍ରିନାଥ ମନ୍ଦିର, ସେଇଠି ଭଜନ ପ୍ରୋଗ୍ରାମ ଆମର ହେଉଛି। ସେଇଠି ପ୍ରଭୁଙ୍କର ହିଁ ଭଜନ ମୁଁ ସବୁବେଳେ ବୋଲେ ସେଇଠି।
ପ୍ରଭୁଙ୍କର ନାମରେ ଅଛନ୍ତି, ପ୍ରଭୁଙ୍କର ଦର୍ଶନରେ ଅଛନ୍ତି, ପ୍ରଭୁଙ୍କୁ ଚିନ୍ତନ କରୁଛନ୍ତି, ତଥାପି ଦୁଃଖ ରହିଛି, ସମସ୍ୟା ଆସିଛି। ସେ ସମସ୍ୟା ତ ସବୁବେଳେ ରହେନି, ମହାପ୍ରଭୁ ଉଠେଇ ନେବେ ବା କାଟିଦେବେ ଆପଣଙ୍କର ସମସ୍ୟା। ଅନୁଭୂତି ଗୋଟେ ଜୀବନକୁ ନେଇ ଆଉ ଗୋଟେ ଅନୁଭୂତି କହିଲେ ଆପଣ।
ଅନୁଭୂତି ତ ବହୁତ ଅନୁଭୂତି ଅଛି। ଭଗବାନ ମୋର ବାହାଘର ପରେ ପ୍ରଥମ ଝିଅଟେ ହେଇଥିଲା। ଝିଅଟେ 7 ମାସ ହେଇଛି, ତାକୁ ହାର୍ଟ ପ୍ରୋବ୍ଲେମ୍ ବାହାରିଲା, ସିଏ ପଳେଇଲା। ତାପରେ ମୁଁ ମହାପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ ଏମିତି ହିଁ ଝିଅଟେ ଦିଅନ୍ତୁ ଯେମିତିଟେ ଦେଇଥିଲେ। ଭଗବାନ ସତକୁ ସତ ସେ ରକ୍ଷା କରିକି ସେମିତି ଝିଅଟେ ହିଁ ମୋତେ ଦେଲେ। ସେଥିପାଇଁ ମୁଁ ସବୁବେଳେ ଭଗବାନଙ୍କ ପାଖରେ ଚିରଋଣୀ ସବୁବେଳେ।
ଆପଣ ତ ବଡ଼ ଏଭଳି ବଡ଼ ଅନୁଭବ କଥା କହୁଛନ୍ତି। ପ୍ରଥମ ଝିଅ ହେଇଥିଲା, ହାର୍ଟ ପ୍ରୋବ୍ଲେମରେ ସେ ଚାଲିଗଲା। ସେଇ ପ୍ରଭୁଙ୍କୁ ପୁଣି ମାଗିଲେ, ପୁଣି ପ୍ରଭୁଙ୍କୁ କହିଛନ୍ତି ସେମିତି ଝିଅ
ଝିଅଟେ ହିଁ ମୋତେ ମିଳୁ। ସେମିତି ଝିଅଟେ ଦେଲେ। ତାପରେ ଆଉ ଗୋଟେ ଝିଅଟେ ମଧ୍ୟ ଦେଲେ। ଦୁଇଟା ଝିଅ ମୋର, ପ୍ରତ୍ୟୁଷା ଆଉ ପ୍ରତୀକ୍ଷା, ଦୁଇଟା ଝିଅ।
ଯେଉଁମାନେ ଝିଅ ଖୋଜନ୍ତି, ପ୍ରଭୁ ଆଗ ଝିଅ ଦିଅନ୍ତି। କାରଣ ଆଜିକାଲି ଆପଣ ଦେଖିଥିବେ, ଯେଉଁଠି ଝିଅ ଟିକେ ଜନ୍ମ ହେଲା, ଟିକେ ମନ ଉଣା କରିଦେଇଥାନ୍ତି ସମସ୍ତେ। ସବୁ ଲୋକ ନୁହନ୍ତି, କିଛି ଲୋକ ମନ ଉଣା ହେଇଯାଏ ଝିଅ ଆସିଗଲେ। କିନ୍ତୁ ଆପଣ ପ୍ରଭୁଙ୍କୁ ମାଗୁଛନ୍ତି, ମୋତେ ପ୍ରଭୁ ଝିଅଟେ ଦିଅନ୍ତୁ।
ଝିଅଟେ ଦିଅନ୍ତୁ ବୋଲି ମୁଁ ମାଗିଛି ଆଉ ମୋତେ ପ୍ରଭୁ ଦେଇଛନ୍ତି ବି। ସେତିକି ମହାପ୍ରଭୁ ପାଖରେ ମୁଁ ସବୁବେଳେ ପାଇଁ ଚିରଋଣୀ। ମୁଁ ଏତିକିରେ ମନ ଖୁସିରେ ଅଛି।
ପୁଣି ଆଉ ଦୁଃଖ ରହିଲା କାହିଁକି?
ଖାଲି ଦୁଃଖ ମୋତେ ଏଇ ବିପଦରୁ ଉଦ୍ଧାର କରିଦିଅ ପ୍ରଭୁ, ମୋତେ ଆଉ କିଛି ଦୁଃଖ ଦରକାର ନାହିଁ।
ଏ ବିପଦ ପରେ ଆଉ ବିପଦ ଆସିବନି ବୋଲି ଆପଣ କ'ଣ କହିପାରିବେ?
ବିପଦ ମଣିଷ ତ ବିପଦ ଆସିବ, ସୁଖ ଆସିବ, ଦୁଃଖ ଆସିବ। ଦୁଃଖକୁ ହେଲେ ସହ୍ୟ କରିବାକୁ ପଡ଼ିବ, ସୁଖ ଆସିଲା ବୋଲି ଅତି ଖୁସି ହେଇଗଲେ ହେଲେ ହେବନି। ସେଇଟା ପ୍ରଭୁଙ୍କ ପାଖରେ ମୋର ବିନତି।
ହଉ, ପ୍ରଭୁଙ୍କୁ ଅଭିଯୋଗ କରିବାକୁ ଆସିଛନ୍ତି, ଅଭିଯୋଗ ତ ମହାପ୍ରଭୁ ଶୁଣନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଧୈର୍ଯ୍ୟର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖକୁ ଅଭିଯୋଗ କରିବି, ଅଭିମାନ ମଧ୍ୟ ରହିଛି, ଅଭିମାନ ସହିତ ପ୍ରଭୁଙ୍କ ପାଖରେ ଅଭିଯୋଗ କରିବି, ପ୍ରଭୁ ନିଶ୍ଚିତ ଭାବରେ ଶୁଣିବେ ବୋଲି ଏତେ ଦୃଢ଼ତାର ସହିତ ଭକ୍ତମାନେ କହୁଛନ୍ତି। ସେ ଦୃଢ଼ତା ଆସେ କେବଳ ଯଦି ପ୍ରଭୁଙ୍କର କୃପା ଥାଏ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ମୋ ନାଁ ହେଲା ରିଷିକାନ୍ତ ଦାସ। ମୁଁ ଆସିଛି ଛତିଆ, କଟକ।
କଟକ ଛତିଆ ବଟ, ହାଡ଼ିଦାସଙ୍କର ଗାଦି। ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଛନ୍ତି, ଛତିଆ ବଟରୁ ଆପଣ ଆସିକି ପହଞ୍ଚିଛନ୍ତି। ଆପଣଙ୍କର ବେକରେ ତ ଅନେକ ମାଳି ଶିଖା ରହିଛି, ମାନେ ସମ୍ପୂର୍ଣ୍ଣ ରୂପେ ଆପଣ ଈଶ୍ୱର ବିଶ୍ୱାସୀ ଏବଂ ସମର୍ପି ଯାଇଛନ୍ତି।
ନିଶ୍ଚିନ୍ତ ଆଜ୍ଞା। ବହୁତ ପୂର୍ବରୁ 2011 ମସିହାରୁ ଆମର ସପରିବାର ବୈଷ୍ଣବ ଇଏରେ ଅଛୁ। ଭଗବାନଙ୍କ କୃପାରୁ ବର୍ତ୍ତମାନ ସୁଦ୍ଧା ଆମେ ଆସିକି ଦୀର୍ଘ 13ରୁ 14 ବର୍ଷ ହେଇଗଲା। କେବଳ ଭଗବାନଙ୍କ କୃପାରୁ ଆମେ ସବୁବେଳେ ପାଇଁ ଆମେ ସାଧାରେ, ମାନେ ବିନା ପିଆଜ ରସୁଣ ଏବଂ ଭଲ।
ଖାଦ୍ୟରେ କ'ଣ କିଛି ଥାଏ ନା ଖାଦ୍ୟର ପ୍ରଭାବ ଶରୀର ଉପରେ ରହେ, ମନ ଉପରେ, ମାନସିକତା ଉପରେ ରହେ?
ନିଶ୍ଚିନ୍ତ। କ'ଣ ପାଇଁ? ଯେହେତୁ ସର୍ବପ୍ରଥମ ଜଣେ ସାଧାରଣ ଲୋକଙ୍କୁ ଜଣଙ୍କୁ ଜାଣିବା ପାଇଁ ପଡ଼ିବ, ଯେହେତୁ ଶ୍ରୀମନ୍ଦିର ଜଗନ୍ନାଥଙ୍କ ପାଖରେ ଯାହା ପ୍ରସାଦ ଭୋଗ ଲାଗୁଛି ସେଇଟା ଆମେ ପାଇବା ପାଇଁ ଇଚ୍ଛୁକ। ତା ବ୍ୟତୀତ ଅନ୍ୟ ଯେକୌଣସି ଜିନିଷ ହେଲା ଆମେ ପାଇପାରିବା ନାହିଁ।
ହଉ, ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କ ପାଖରେ ଆପଣ ସମର୍ପିତ ହେଇଛନ୍ତି, ପରିବାର ବି ସମର୍ପି ଯାଇଛନ୍ତି। ଆଉ କିଛି ବିଶେଷ ଭକ୍ତି ମାର୍ଗ କଥା କହିବାନି, ନିଜର ଅନୁଭୂତି କଥା କୁହନ୍ତୁ। କ'ଣ ସେଇ ସମର୍ପିତ ଦ୍ୱାରା ଅନୁଭବ ଆପଣଙ୍କର ରହିଛି? ଆଜି ଏତେ ଉତ୍କଣ୍ଠାର ସହ ଆସିଛନ୍ତି, ଅପେକ୍ଷା କରିଥିଲେ ଟିକେ ଅନୁଭୂତି କହିବା ପାଇଁ, ସେ ଅନୁଭୂତିକି ପ୍ରକାଶ କରନ୍ତୁ।
ଆଜ୍ଞା, ଅନୁଭୂତି ଭଗବାନଙ୍କ ବିଷୟରେ ଆଉ ମୁଁ କ'ଣ କହିବି? ଭଗବାନଙ୍କର ଅନୁଭୂତି କହିବାକୁ ହେଲେ ବହୁତ କିଛି ଅଛି, ଆଉ କହିବାକୁ ହେଲେ ବହୁତ କିଛି କହିବାକୁ ମଧ୍ୟ ବି ନାହିଁ। ଯାହା ମନରେ ଆଜି ପର୍ଯ୍ୟନ୍ତ ଭଗବାନ କୃପାରୁ ଦୀର୍ଘ ଏତେ ବର୍ଷ ହେଇଗଲାଣି, ଆମକୁ ଯାହା ବି ଆମେ ଭାବିଛୁ ଭଗବାନଙ୍କ କୃପାରୁ ସବୁ କିଛି ପାଇଛୁ। ଆଉ ତାଙ୍କ ମାୟାରେ ଯିଏ ଯାଇଛି, ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରିଛି ସେ ଶରୀରକୁ, ନିଜ ଜୀବନକୁ, ସେ ହିଁ ଜାଣିଛି ପ୍ରକୃତରେ ଶ୍ରୀ ଜଗନ୍ନାଥ ଭଗବାନଙ୍କର କ'ଣ କରନ୍ତି। ବାସ୍।
କହୁନାହାନ୍ତି, ଆପଣ ପରା ନିଜେ ସମର୍ପି ଯାଇଛନ୍ତି, ପରିବାରକୁ ସମର୍ପି ଦେଇଛନ୍ତି, ଯେଉଁ କଥାଟା ବ୍ୟକ୍ତ କରୁଛନ୍ତି ଆପଣ ପାଇଯାଇଛନ୍ତି। ସାଧାରଣ ଭକ୍ତ, ଯିଏ ଭକ୍ତ ସେ ଭକ୍ତି ଜାଣିନି, ଠାକୁରଙ୍କୁ ବିଶ୍ୱାସ କରେନି। ସେଇ ଯେଉଁ କହିଲେ ସମର୍ପି ଯିବାର ସବୁ ପାଇଯାଇଛି, ସେଇ କଥାଟା ମୂଳ କଥାଟା କୁହନ୍ତୁ, କେମିତି ପାଇଲେ, କାହିଁ ପାଇଲେ?
ଖାଲି ଛୋଟ ଉଦାହରଣଟିଏ ଦେବି ମୁଁ। ଲକଡାଉନ ସମୟ ହେଇଥାଏ, କୋଭିଡ ସମୟ ହେଇଥାଏ, ଯେତେବେଳେ ମୁଁ ଆସିଥିଲି ସେତେବେଳେ ସମୟରେ ମୁଁ ମାସ୍କ ସପ୍ଲାଏ କରୁଥିଲି। ଆସିଲି, ଦେଖିଲି ଏଠାରେ କେହି ନାହାନ୍ତି, ମୁଁ ଏକୁଟିଆ ଆସୁଥାଏ। ମୁଁ ସେପାରେଟ୍ ପାସ୍ ନେଇକି ଆସିଥାଏ। ଭଗବାନଙ୍କୁ ଏତେ ସୁନ୍ଦର ଦର୍ଶନ କଲି ପତିତପାବନ, ମୁଁ ମାନେ ଜୀବନରେ ପ୍ରଥମ ଥର, ଆଉ ବି କେବେ ଭାବୁଛି ବୋଧେ ମୁଁ ପାଇପାରିବିନି। ଆଉ ମୁଁ ବି କେବେ ଭାବିନଥିଲି ଯେ ଭଗବାନଙ୍କୁ ମୁଁ ଏତେ ସୁନ୍ଦର ଦର୍ଶନ କରିବି। କେହି ନାହାନ୍ତି।
ଦର୍ଶନର ଭାବନା ଥିଲା ମନ ଭିତରେ ସମସ୍ତଙ୍କ ରାୟ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଦର୍ଶନ ପାଇଗଲେ ସବୁ ଖୁସି ହେଇଯାଆନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଯେଉଁ ଭକ୍ତମାନେ ଦେଖୁଛନ୍ତି ଅଛନ୍ତି, ସେମାନଙ୍କର ଭକ୍ତିଭାବ ଆମେ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ତୁଷାର ରଞ୍ଜନ ନାୟକ।
କୋଉଠୁ ଆସିଛନ୍ତି?
ଗଞ୍ଜାମ ବୁଗୁଡ଼ାରୁ।
ଗଞ୍ଜାମରୁ?
ଗଞ୍ଜାମରୁ ଆଜ୍ଞା।
କେବେ କେବେ ଆସନ୍ତି? ମନେ ପଡ଼ିଲେ ଆସନ୍ତି ନା ମହାପ୍ରଭୁ ମନେ ପକାନ୍ତି?
ମହାପ୍ରଭୁ ମନେ ପକାନ୍ତି। ତଥାପି ମୋର କାଳିଆ ପାଖରେ ତ ସବୁବେଳେ ଅଭିଯୋଗ ଥାଏ। ମୁଁ ସବୁ ପ୍ରତିବର୍ଷ ନୂଆ ବର୍ଷକୁ ଯେମିତି ବି ସମୟ ବାହାର କରି ଆସେ। ଏ ବର୍ଷ ବି ଆସିଥିଲି, ମାନେ ନୂଆ ବର୍ଷରେ ଜଗାକୁ ଦେଖା କରିକି ଯାଇଥିଲି। ଆଉ ଜଗାକୁ କହିଥିଲି ବି ମୁଁ କିନ୍ତୁ ପ୍ରତି ମାସରେ ଆସିକି ତୋତେ ଦେଖା କରିବି, ସେଇ ଗୋଟେ ମୋର ଅଭିଳାଷ, ସେଇଟା ମୋର ପୂରଣ କରିଦେ। ତ ଏଇ ପୁଣି ଏଇଠି ଗୋଟେ ମାସ ହେଇଛି, ମୁଁ ଏବେ ଦେଖା କରିବାକୁ ଗୋଟେ ସୁଯୋଗ ମିଳିଛି। ତ ମୁଁ ଗୋଟେ ମୋର ଗୋଟେ ଛୋଟ ଅନୁଭୂତିରେ ଅଛି, କିଛି ମାସ ପୂର୍ବରୁ ମୋ ଜୀବନରେ ଯେଉଁଟା ଘଟିଛି, ତ ମୁଁ ତା ବିଷୟରେ କିଛି କହିବା ପାଇଁ ଚାହୁଁଛି। ତ ଲୋକମାନେ, କିଛି ବରିଷ୍ଠ ଲୋକମାନେ କୁହନ୍ତି ଯେ ପୁରୀ ସବୁବେଳେ ମାନେ ପାଖରେ ରହୁଛି, ତୁ ପାଖକୁ ଯାଇ ପଳେଇଗଲେ ସେ ଡାକ ଶୁଣିବନି, ଯେହେତୁ ସେ ଗୋଟେ ହଟିଆ ଠାକୁର। ତ ମାନେ ନ ହଟିଲେ ସିଏ ସେତେଟା ମାନେ ସାଙ୍ଗେ ସାଙ୍ଗେ କିଛି ମାନେ ପୂରଣ କରିବନି। ତ ମୁଁ କ'ଣ ଭାବିଛି, ନିଜର ଗୋଟେ ମନରେ ଚିନ୍ତା କରିକି ମୁଁ ବୃନ୍ଦାବନ ଯିବା ପାଇଁ ନିଷ୍ପତ୍ତି କରିଛି। ତ ସେତିବେଳେ କ'ଣ ହେଇଛି, ମୁଁ ତ ସବୁବେଳେ ପିଲାଟି ବେଳରୁ ଅଭାବରେ ବଢ଼ି ଆସିଛି। ମୋର ବାପା ବୋଉ ବି ଏବେ ନାହାନ୍ତି, ବାପା ବୋଉ ବି ଚାଲିଗଲେଣି। ତ ମୁଁ ଗୋଟେ ବହୁତ ଧାର କରଜ କରିକି ମୁଁ ବୃନ୍ଦାବନ ଯିବା ପାଇଁ ବାହାରିଛି। ତ ମୋର ସାଙ୍ଗ ମୁଁ ଯେଉଁ ବାହାରିଛୁ, ତ 2 ଦିନ ଯାତ୍ରା ଭିତରେ ଜଷ୍ଟ ମଥୁରା ଜଙ୍କସନରେ ପହଞ୍ଚିଛୁ। ସେଠି କ'ଣ ହେଇଛି, ମୋର ଘରୁ ହଠାତ୍ ମାନେ ଖବର ଆସିଲା ଯେ ତମର ବଡ଼ ବାପାଙ୍କର ଦେହାନ୍ତ ହେଇଗଲା। ତ ମୁଁ ସେଇଠି ଆମର ଜଣେ ଓଡ଼ିଶାର ଜଣେ ମହାରାଜ ଥିଲେ, ସିଏ କହିଲେ, ତାଙ୍କ ସହିତ ମୁଁ କଣ୍ଟାକ୍ଟ ରହିଲି ଯେ ମୁଁ କହିଲି, ମହାରାଜ, ଏମିତି ମୁଁ ତ ଅଶୁଦ୍ଧି ହେଇସାରିଲିଣି, ଆଉ କ'ଣ ଠାକୁରଙ୍କୁ ଦର୍ଶନ କରିହେବ କି? ନା, ନାଇଁ, ତୁମେ ଏଠି ଆସିଛ ଯଦି ତୁମେ ସ୍ନାନ କରିକି ପ୍ରସାଦ ସାରିକି ଯାଇପାରିବ, କିଛି ଅସୁବିଧା ନାହିଁ। ତଥାପି ମୋ ମନ ବୁଝୁନଥାଏ, ନିଜକୁ ମୁଁ ଅଶୁଦ୍ଧି ମାନେ ଭାବି ସାରିଲିଣି। ତ ମୁଁ କହିଲି, ନାଇଁ ମହାରାଜ, ମୁଁ ପଳେଇ ଯାଉଛି। ତ ସେ 2-3 ଥର ମୋତେ ବୁଝିବା ପାଇଁ ଚେଷ୍ଟା କଲେ, ତଥାପି ମନ ବୁଝିଲାନି। ତ ମୁଁ କହିଲି, ହଉ ନାଇଁ, ମୁଁ ମହାରାଜ ପଳେଇ ଯାଉଛି, ମୋତେ ଆଉଥରେ ପରେ ସମୟ ହେଲେ ମୁଁ ଆଉଥରେ ଆସିବି। ତ ମୁଁ ସେଇଠି ମୋ ଜଗା ଉପରେ ମାନେ ଏତେ ଭରସା ଆଉ ମୁଁ ଏତେ ଅଧିକାର ସାବ୍ୟସ୍ତ କରେ, ମୁଁ ସେଇଠି ପ୍ରଥମେ ଜଗାକୁ ହିଁ ମାନେ ଗାଳି କଲି। ମୁଁ ସବୁବେଳେ ମନକୁ ଯେତେ ଆସିଲା ମୁଁ ମନ ଇଚ୍ଛା ତାକୁ ଗାଳି କଲି। ମୁଁ କହିଲି, ଜଗା, ତୁ କ'ଣ ଚାହୁଁଛୁ? ସେଠି ବି ମାନେ ମୁଁ ବାରମ୍ବାର ଯାଉଛି, ମୋ ବାପା ମାଆକୁ ପିଲାଟି ବେଳୁ ଛଡ଼େଇ ନେଲୁ, ମାନେ ମୁଁ ଏଠି ବି ଆସିକି ମାନେ ଦର୍ଶନ କରିବା ପାଇଁ ଚାହେଁ, କିଛି ମାଗିବା ପାଇଁ ଚାହୁଁଛି, ତୁ ଏଇଟା ବି ମୋତେ ନିରାଶ କଲୁ, ମାନେ କ'ଣ ଚାହୁଁଛୁ ସତରେ? ମୁଁ ମୋତେ କ'ଣ ମାନେ ମୋର ଦର୍ଶନ କରେଇଦେବୁନି? ତ ଏତିକି ସମୟରେ କ'ଣ ହେଇଛି, ତ ସେ ମଥୁରା ଜଙ୍କସନରେ ସବୁ ଠାକୁରଙ୍କ ଫଟୋ ଲାଗିଛି। ତ ସେ ଠାକୁରଙ୍କ ଫଟୋକୁ ଦେଖି ମୁଁ ଅଭିମାନ କରି ସବୁ ମୋ ମନର କଥା କହୁଛି ଆଉ ପୁଣି ଗାଳି କରୁଛି। କିନ୍ତୁ ପ୍ରଥମେ ଜଗାକୁ ନେଇକି ହିଁ ଗାଳି କରୁଛି, ଜଗା, ସବୁ ତୋରି ନାଟ, ଆଉ ଏବେ ନ ଦର୍ଶନ କରିବାର କାରଣ ହେଉଛୁ ତୁ। ତ ଏତିକି ସମୟରେ କ'ଣ କରୁଛି, ମୁଁ ଷ୍ଟେସନ ପାଖରେ ବସିଛି, ମୋର ସାଙ୍ଗ କହିଲି, ମୁଁ କହିଲି, ତମେ ଗୋଟେ କାମ କର, ତମେ ଯାଇ ସେ ଟିକେଟ୍ କ୍ୟାନସଲ୍ କର ଆଉ ରିଟର୍ନ ଟିକେଟ୍ କରିବାର ବ୍ୟବସ୍ଥା କର। ତ ସେତିକି ସମୟରେ ସେ ଲାଇନ୍ରେ ଠିଆ ହେଇଛି। ତ ଷ୍ଟେସନ ପାଖରେ ଯେଉଁ ବସିବା ପାଇଁ ଯେଉଁ ଜାଗା ଗୁଡ଼ା ଥାଏ, ମୁଁ ଗୋଟେ ସିମେଣ୍ଟ ଚଟାଣରେ ବସିଛି, ମୋର ଅପୋଜିଟ୍ରେ ତ କିଛି ବୃଦ୍ଧ ଲୋକ ବସିଛନ୍ତି। ମାନେ ସେତିକି ସମୟରେ ଜଣେ 70-80 ବର୍ଷର ଜଣେ ବୃଦ୍ଧ ସେଠି ବସିଛନ୍ତି। ହଠାତ୍ ତାଙ୍କ ଉପରେ ମୋ ନଜର ପଡ଼ିଛି। ତ ମାନେ ସେ ଲୋକକୁ ଦେଖିଲେ ଏତେ ଦୟା ଲାଗୁଛି, ମାନେ ମୋ ମନରେ ହଠାତ୍ ଗୋଟେ ବାହାରି ପଡ଼ୁଛି ଯେ ସେ ଲୋକଙ୍କୁ ମୁଁ କିଛି ଗୋଟେ ଖାଇବାକୁ ଦିଅନ୍ତି। ତ ଏତିକି ଭିତରେ ମୋ ସାଙ୍ଗ ଟିକେଟ୍ କ୍ୟାନସେଲ୍ କରିକି ଆସିଛି। ଆସିବା ଭିତରେ ସେ ଲୋକ ହଠାତ୍ ମୋ ସାଙ୍ଗକୁ କହୁଛନ୍ତି ଯେ ମୋତେ କିଛି ଖାଇବାକୁ ଦିଅ। ତ ମୁଁ ତ ଅସୁଧି ଯାଇଛି, ମୁଁ ଦେବାଟା ଠିକ୍ ହେବନି। ସେ ଭାବିକି ମୁଁ ତାଙ୍କୁ ମୋ ସାଙ୍ଗ କହୁଛେ ଯେ କାଳୁ, ତୁମେ ଗୋଟେ କାମ କର, ମୋ ପକେଟରେ ଚେଞ୍ଜ ପଇସା 200 ଟଙ୍କା ଅଛି, ତୁମେ ତାଙ୍କୁ ନେଇ ଖାଇବା ପାଇଁ ଦେଇଦିଅ। ତ ସେ ଲୋକମାନେ କହୁଛନ୍ତି ଯେ ମୁଁ ତାଙ୍କୁ କହିଲି ଗୋଟେ ପାଣି ବୋଟଲ ସହିତ ଗୋଟେ ମିଲ୍ ଦେଇଦିଅ, ସେ ବାବା ଖାଇଦେବେ। ସେ ବାବା କହୁଛନ୍ତି ନାଇଁ ନାଇଁ, ମୋର କିଛି ମିଲ୍ ଦରକାର ନାହିଁ, ମୋତେ କେବଳ ଗୋଟିଏ ବିସ୍କେଟ୍ ଦରକାର। ମୁଁ କହିଲି ଆରେ କି ଲୋକ, ମାନେ ଖାଇବା ପାଇଁ ମାନେ ଭୋକରେ ଅଛନ୍ତି କହୁଛନ୍ତି ଖାଲି ଗୋଟେ ବିସ୍କେଟ୍ ପ୍ୟାକେଟ୍ ହେଲେ ହେଇଯିବ। ନା ନାଇଁ, ଆପଣ ଖାଆନ୍ତୁ। ମୁଁ ଯେତେ ବୁଝେଇବି ସେ ମନା କରୁଛନ୍ତି, କେବଳ ଗୋଟିଏ ବିସ୍କେଟ୍ ପ୍ୟାକେଟ୍ ଦେବା ପାଇଁ ହିଁ କହୁଛନ୍ତି। ମୁଁ କହିଲି ହଉ ଠିକ୍ ଅଛି, ଆଉ ବିସ୍କେଟ୍ 2ଟା ପ୍ୟାକେଟ୍ ଆଉ ଗୋଟେ ପାଣି ବୋଟଲ ନେଇକି ପଳେଇ ଯାଆନ୍ତୁ। ତ ସେତିକି ଭିତରେ ଦିଆ ହେଇଗଲା। ତ ତାପରେ କ'ଣ ହେଇଛି, ଟିକେଟ୍ କରିବା, ରିଟର୍ନ ଟିକେଟ୍ କରିବା ପାଇଁ ଆମ ପାଖରେ ଗୋଟେ ପେନ୍ ନାହିଁ। ତ ଏପଟେ ବ୍ୟସ୍ତତା ଭିତରେ ଆମେ ଖୋଜି ବୁଲୁଛୁ ପେନ୍, ପୁରା ଏଣ୍ଟାୟାର ଷ୍ଟେସନ ଖୋଜି ବୁଲୁ, ଆମକୁ ଗୋଟେ ପେନ୍ ମିଳୁନି। ତ ସେତିକି ଭିତରେ କ'ଣ ହେଇଛି, ସେ ବୃଦ୍ଧ ଲୋକ ନିଜେ ଆସିକି ଆମକୁ ପଚାରୁଛନ୍ତି ଯେ ବାବା କ'ଣ ହେଇଛି ତମର? ନା ନାଇଁ, ରିଟର୍ନ ଟିକେଟ୍ କରିବା ପାଇଁ ଆମକୁ ପେନ୍ ମିଳୁନି, ଆଉ ଲାଇନ୍ରେ ଆମେ ଆଜି ହିଁ ରିଟର୍ନ କରିବୁ, ବ୍ରହ୍ମପୁର ଯିବୁ, ଆଉ ପେନ୍ ଗୋଟେ ମିଳୁନି। ତ ସେତିକି ସମୟରେ ସେ ଗୋଟେ ବୃଦ୍ଧ ଲୋକ, ସେଇ ଲୋକ ସେ ଗୋଟେ ଦାମୀ ପେନ୍ ବାହାର କରିକି ଆମକୁ ନିଜେ ପଚାରୁଛନ୍ତି ଯେ ଏଇ ପେନ୍ଟା ନିଅ, ତମେ ଲେଖ। ମାନେ ବହୁତ କମ୍ ସେ କମ୍ 500 ଟଙ୍କାରୁ କମ୍ ହେବନି। ତ ମୁଁ ଯେ ସେଇଠି ବସିଲି, ମୁଁ କହିଲି ହେ ଭଗବାନ, ମୁଁ ସତରେ ନିରାଶ ହେଇଛି ଆଜି ତମକୁ ଦର୍ଶନ ନ ପାଇକି, କିନ୍ତୁ ମୁଁ ଯାହା ଚାହୁଁଥିଲି ମୁଁ ଠାକୁରଙ୍କୁ ତମକୁ ଦର୍ଶନ କରିସାରିଲିଣି। ତ ଏତିକି ବେଳେ ତ ସେଠି ଗୋଟେ ମାନେ ହୃଦୟରୁ ଗୋଟେ ପ୍ରଣାମ କଲି। ମୁଁ କହିଲି ଠିକ୍ ଅଛି ଠାକୁର, ମୁଁ ତ ତମର ସେମିତିରେ ଦର୍ଶନ ସାରିଲିଣି, ଆଉ ମୁଁ ନିଶ୍ଚିତ ଭାବେ ମୁଁ ଚେଷ୍ଟା କରିବି ଯଥା ସମ୍ଭବ ମୁଁ ଯେମିତି ଆସିବି ପୁଣି ମାନେ ଦର୍ଶନ କରିବା ପାଇଁ। ତ ସେଇଠି ଜଗା ମୁଣ୍ଡିଆ ମାରିଲି, କହିଲି ଜଗା ତୁମର ମାନେ କୃପା ମାନେ କେମିତି ବୁଝିବି ମୁଁ ନିଜେ ବି ମାନେ କହିପାରୁନି। ତ ଏତିକି ସମୟରେ ପୁଣି ଦିଲ୍ଲୀ ଆସିଲୁ। ଦିଲ୍ଲୀରେ ବି ମାନେ ବିଶ୍ୱାସ କରିବେନି, ଟିକେଟ୍ ମାନେ ହେଇପାରିଲାନି ଆମର, ମାନେ ରିଜର୍ଭେସନ୍ ବଗିରେ ମାନେ ପଶିଗଲୁ, ସେଇଠି ସୋରିଷ ପକେଇଲେ ବି ତଳେ ପଡ଼ିବନି, ଏତେ ଭିଡ଼ ଥିଲେ। ତ ସେଇଠି କ'ଣ କରିବୁ, ମାନେ ଠାକୁରଙ୍କୁ ଡାକୁଥାଏ, ମାନେ 2 ଦିନର ଯାତ୍ରା କେମିତି କ'ଣ ଯିବୁ। ତ ସେତିକିରେ କ'ଣ ହେଇଛି, 2 ଘଣ୍ଟା ଠିଆ ହେଲୁଣି, ଗୋଟେ ସିଟ୍ କେବଳ ଖାଲି ଅଛି, ମାନେ ଉପର ବାର୍ଥଟା ଖାଲି ଅଛି। ତ ଆମେ ସେଠି ବସିବା ପାଇଁ ଚେଷ୍ଟା କରୁଛୁ। ମୁଁ ସାଙ୍ଗ କହିଲି, ସାଙ୍ଗ 2 ଘଣ୍ଟା ଠିଆ ହେଲାଣି, ଗୋଡ଼ ବହୁତ କାଟିଲାଣି, ଆଉ ତମେ ଯା ବ୍ୟାଗ୍ଟା ରଖ, ମାନେ ରିଜର୍ଭେସନ୍ ତ ଅଲରେଡ଼ି ହେଇସାରିଛି, ଆମେ ଠାକୁରଙ୍କୁ ଡାକୁଥାଉ କେମିତି କ'ଣ ବସିବୁ ଏଠି, ଏତେ ମାନେ ଠିଆ ହେବା ପାଇଁ ଜାଗା ନାହିଁ। ତ 2 ଘଣ୍ଟା ପରେ ସେ ନେଇକିରି ବ୍ୟାଗ୍ଟା ରଖିଛନ୍ତି। ତ ମାନେ ବିଶ୍ୱାସ କରିବେନି, ସେଇ 2 ଘଣ୍ଟା ପରେ ଆମେ 2 ଜଣ ଯାଇକି ବସିଲୁ। ସେଇ ଭୁବନେଶ୍ୱର ଓହ୍ଲେଇବା ପର୍ଯ୍ୟନ୍ତ ସେଇ ଆମେ ଠାକୁରଙ୍କୁ ଡାକୁଥାଉ, ସେଇ ସିଟ୍ରେ ଆଉ କେହି ବି ମାନେ ବସିନାହାନ୍ତି, ମାନେ 2 ଜଣ ଯାକ ଗୋଟେ ସିଟ୍ରେ ପଳେଇ ଆସିଲୁ। ମୁଁ ନିଜେ ମନରୁ ଭାବିଲି ଏଇଟା କେବଳ ଠାକୁରଙ୍କ ଦୟା, ଆଉ କିଛି ନୁହେଁ।
ଯେତେବେଳେ ଭାବିବେ ଠାକୁରଙ୍କ ଦୟା, ସେ ହିଁ ଠାକୁରଙ୍କର ଦୟା। ସେ ବୃଦ୍ଧଙ୍କ ଭିତରେ ଆପଣ ଭଗବାନଙ୍କୁ ଦେଖିଥିଲେ, ଯିଏ ଆପଣଙ୍କୁ କଲମ ଦେଇଥିଲେ, ପେନ୍ ଦେଇଥିଲେ ଲେଖିବା ପାଇଁ, ଭାବିନଥିଲେ ତାଙ୍କ ପାଖରେ ଏଭଳି ପେନ୍ ଥିବ ବୋଲି। ତାଙ୍କର ଅବସ୍ଥା ଦେଖିକି ଏ ପେନ୍ କେଉଁଠୁ ଆଣିଲେ ସେଇଠୁ ହିଁ ଆପଣଙ୍କର ସନ୍ଦେହ ଆସିଛି ଏବଂ ସ୍ୱୀକାର କରିଛନ୍ତି ସେ ହିଁ ଭଗବାନ।
ନିହାତି ଭାବରେ, ନିହାତି ଭାବରେ ସିଏ ହିଁ ମୋ ଭଗବାନ।
ହଉ, ନିଶ୍ଚିତ ଭାବରେ ଯେଉଁ ଭଗବାନଙ୍କର ଦର୍ଶନ କରିବାର ସୁଯୋଗ ଆପଣ ପାଇଛନ୍ତି ଆଉ ସେ ଦିନକୁ ଭୁଲି ନାହାନ୍ତି, ସେ ଦିନ ବି ଆଉ କେବେ ଆସିବ ନାହିଁ, ଏ ପ୍ରକାର ଚିନ୍ତା ଆପଣ କରିକି ଆଜି ପଳେଇ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ନିହାତି ଭାବରେ ଆଜି ଠାକୁରଙ୍କୁ ମାନେ ଖାଲି କହିବା ପାଇଁ ଆସିଛି ଯେ ଜଗା, ସେଇ ଦର୍ଶନଟା ମୋ ପାଇଁ ଗୋଟେ ଏମିତି ମାନେ ଦିନ ଥିଲା, ସେମିତି ଦିନ ଆଉ ଥରେ ଅଧେ ମୋ ଜୀବନ ଭିତରେ ଦିଅନ୍ତୁ କି। ତ ସେ ଗୋଟିଏ ହିଁ ଠାକୁରଙ୍କୁ ଜଣାଇବା ପାଇଁ ଆସିଛି ଯେ ଠାକୁର ମୋତେ ଆଉ ଥରେ ସେମିତି ମୁଁ ଚାହୁଁଛି, ମାନେ କୋଉ ଭଳି ବି ମୋତେ ଥରେ ଦେଖା କର। ତ ଦେଖୁଛି କ'ଣ
ଆଉ କ'ଣ ଭାବୁଛନ୍ତି, ମନରେ ବିଶ୍ୱାସ ଅଛି ସେଭଳି ଦୃଶ୍ୟ ଆଉ ଥରେ ପାଇବେ, ସେ ସୁଯୋଗ ଆଉ ଥରେ ପାଇବେ?
ନିହାତି ଭାବରେ ମୁଁ ବଞ୍ଚିଥିବା ଯାଏ ମୋର ଗୋଟିଏ କେବଳ, ଦେଖନ୍ତୁ ମୋର ଏବେ ମୋର ବାବା ବୋଉ ବୋଲି କେହି ନାହାନ୍ତି, ମୋର ଗୋଟିଏ କେବଳ ସାନ ଭାଇ ଅଛି। ଏବେ କିଛି ମାସ ପରେ ବାହାଘର ପାଇଁ ମାନେ ଯୋଜନା ଚାଲିଛି। ଆମ ପାଖରେ ମାନେ ସେତିକି ଯଥେଷ୍ଟ ସମ୍ବଳ ବି ନୁହେଁ। ମୁଁ ନିହାତି ଗୋଟେ ଗରିବ ଶ୍ରେଣୀର ପୁଅ, ଆଉ ମୁଁ ଠାକୁରଙ୍କ ପାଖରେ ସେ ଜଗା ପାଖରେ ମାନେ ପ୍ରଣାମ ଜଣାଉଛି ଯେ ହେ ଜଗା, ଏ ବର୍ଷ କେମିତି ବି ହଉ ମୋ ବାହାଘରଟା, ଆମ ଦୁଇ ଭାଇଙ୍କର ବାହାଘର ଶାନ୍ତିରେ ମାନେ ମୁଁ କରିଦିଏ, ଏତିକି।
ବାପା ମା ଘରେ ନାହାନ୍ତି, କେବଳ ଦି ଭାଇ। କେମିତି କ'ଣ ଆପଣଙ୍କର ଦୈନନ୍ଦିନ ଚାଲିଛି, ଦିନ କଟୁଛି?
ଆଜ୍ଞା, ମୁଁ ଗୋଟେ ପ୍ରାଇଭେଟ୍ ସେକ୍ଟରରେ କାମ କରେ, ଭାଇଜାଗରେ ହସ୍ପିଟାଲ ଲାଇନ୍ ମୁଁ କାମ କରେ, ମାର୍କେଟିଂ ସେଗମେଣ୍ଟରେ କାମ କରେ। ତ ସେଥିରୁ ଯାହା ବି କିଛି ହୁଏ, ମାନେ ଦୁଇ ଭାଇ ଆଉ ସେମିତି ତ କେହି ନାହାନ୍ତି, ମାନେ ସେଥିରୁ ଗୁଜୁରାଣ ମେଣ୍ଟେଇ ଯାଏ। କିନ୍ତୁ ବହୁତ ଧାର କରଜ ହେଇଛୁ, ମାନେ ଚେଷ୍ଟା କରୁଛୁ, ସେଇ କେବଳ ଜଗାଙ୍କୁ ଭରସା କରିକି ଆସିଛୁ, ଚାଲିଛୁ। ଆଉ ଆଗକୁ ବି ମାନେ ଯେତିକି ଦିନ ବି ବଞ୍ଚିବୁ ସେ ଜଗାଙ୍କ ଆଶୀର୍ବାଦରେ ବଞ୍ଚିଯିବୁ ଭାବୁଛୁ। ବାସ୍ ଠାକୁରଙ୍କ ପାଖରେ।
ନିଶ୍ଚିତ ଭାବରେ ଭାବି ନାହାନ୍ତି, ଭାବିବା ଯେଉଁଟା ଭାବିଛନ୍ତି ସେଇଟା ମହାପ୍ରଭୁ ପୂରଣ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ଦୁଃଖ ତ ଦୁଃଖ, ଦୁଃଖ ପରେ ଦୁଃଖ ଯେଉଁ ଆସେ, ଘରେ କେହି ନଥିବେ, ବାପା ମାଆଙ୍କୁ ହରେଇଥିବେ, ଦି ଭାଇ ଏକା କରିବେ କ'ଣ? ଏଭଳି ପରିସ୍ଥିତିରେ ରହି ତାଙ୍କର ବିଶ୍ୱାସ, ତାଙ୍କର ଭକ୍ତି ଦେଖନ୍ତୁ, ସେ ପ୍ରଭୁଙ୍କୁ ଛାଡ଼ି ନାହାନ୍ତି। ଆଉ କେତେ ଦୁଃଖ ଦେବେ, ଆଉ କେତେ ସେ ସମସ୍ୟାର ସମ୍ମୁଖୀନ ହେବେ, କିନ୍ତୁ ମନ ଭିତରେ ଚିନ୍ତା କରିବା କଥା, ଯେତେବେଳେ ଦୁଃଖ ଆସୁ, ଦୁଃଖ ଆସିବ, ସମସ୍ୟା ଆସିବ, କିନ୍ତୁ ପ୍ରଭୁଙ୍କୁ କେବେ ଛାଡ଼ିବେନି। ସେ ଅଭ୍ୟାସ, ସେ ସାଧନା ଜାରି ରହିଥିବ, ଦୁଃଖ ଦୁଃଖ ବାଟରେ ଥିବ, ଦର୍ଶନ ଦର୍ଶନ ବାଟରେ ଥିବ।
ଆସନ୍ତି, ସେଇ ଭାବ ନେଇକି ଅନେକ ଭକ୍ତ ଆସିଯାଆନ୍ତି ପ୍ରଭୁଙ୍କୁ ଖୋଜିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ଚିତ୍ତରଞ୍ଜନ ଦାସ।
କେଉଁଠୁ ଆସିଛନ୍ତି?
ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ବାଲେଶ୍ୱର, ଚିତ୍ତରଞ୍ଜନ ଦାସ। କ'ଣ କରୁଛନ୍ତି ଆପଣ?
ମୁଁ ବର୍ତ୍ତମାନ TPNODL ତଳ କର୍ମଚାରୀ ଭାବେ କାମ କରୁଛି।
ତଳ କର୍ମଚାରୀ। ମନ ଭିତରେ ଯେଉଁ କହିଲେ, ସ୍ୱୀକାର କରିଗଲେ, ତଳ କର୍ମଚାରୀ, ଉପର କର୍ମଚାରୀ, ପ୍ରକୃତରେ ଜଗନ୍ନାଥଙ୍କ ଦ୍ୱାରକୁ ଯିଏ ଆସେ ସେ ଯେତେ ନ୍ୟୁନ ହେବ, ପ୍ରଭୁ ତାକୁ ସେତେ ଉପରକୁ ଉଠାନ୍ତି।
ଆଜ୍ଞା, ସେମିତି କିଛି ମୋ ମନରେ ଭାବ ନାହିଁ ଯେ ମୁଁ ତଳ କର୍ମଚାରୀ କି ମୁଁ ଉପର କର୍ମଚାରୀ କାମ କରିପାରୁନାହିଁ, ସେମିତି କିଛି ମୋର ମନରେ କିଛି ଏବେ ବି ଭାବନା ଆସିନାହିଁ।
ତାଙ୍କର ଆପଣଙ୍କର ବ୍ୟକ୍ତ କଥା ହିଁ ପ୍ରଥମରୁ ଆପଣ କହିଦେଇଛନ୍ତି। ଯିଏ ସ୍ୱୀକାର କରେ ମୁଁ ତଳ କର୍ମଚାରୀ, ତା ମନରେ ଆଉ କ'ଣ ରହିବ? ତା କର୍ମ ସଦାବେଳେ ସେ କର୍ମକୁ ଭଲ ପାଏ। ଆପଣ ଯେତେବେଳେ ବି କର୍ମ ଭିତରେ ରୁହନ୍ତି, କର୍ମକୁ ଶ୍ରଦ୍ଧାର ସହିତ କରିଥାନ୍ତି।
ମୁଁ ଦେଖେନି ଯେ ମୋର କାମ କ'ଣ, ମୁଁ ସେଇଟା ପ୍ରଥମେ ଦେଖେ। ମୁଁ ଯେଉଁ କାମ ପାଇଁ ଆସିଛି, ପ୍ରଥମେ ମୋର କାମ, ତାପରେ ଅଲଗା କିଛି ମୁଁ ଦେଖିବା ପାଇଁ ଦେଖେ। ମୋର କାମ ଯେତିକି, ପ୍ରଥମେ ମୁଁ ନିଷ୍ଠାର ସହିତ ମୋ କାମ କରିବା ପାଇଁ ଚେଷ୍ଟା, ନିହାତି 100% କାମ, ମୋର ଯେଉଁ ଭିତରେ ଯାହା ବି ଟ୍ୟାଲେଣ୍ଟ ଅଛି, ମୋର 100% ଦେବା ପାଇଁ ମୁଁ ସବୁବେଳେ ଚେଷ୍ଟା କରି ଆସୁଛି।
ଯେଉଁ କହିଲେ କର୍ମ ନିଷ୍ଠାର ସହିତ, ପ୍ରକୃତରେ ନିଷ୍ଠା ନଥିଲେ କୌଣସି କର୍ମରେ ଆମେ ସଫଳତା ପାଇବା?
ସିଏ ତ ସତ କଥା, କିନ୍ତୁ ମୁଁ ତ ଏ ବିଷୟରେ ମୋର ଏତେ କିଛି ଅଭିଜ୍ଞତା ନାହିଁ, କିନ୍ତୁ ମୋ ମନକୁ ଆସିଲା ଯେଉଁଟା, ମୁଁ ସେଇଟା ହେଉଛି ପ୍ରଭୁଙ୍କ ସାମ୍ନାରେ ମୁଁ ତାଙ୍କ ଆଗରେ ପ୍ରକାଶ କଲି।
ସେତିକି ମନ ଭିତରେ ଯାହାର ନଥାଏ କିଛି, ସେ ଯାହା ଅନୁଭବ କରେ ତାହା କୁହେ। ଆମର ଏ କାର୍ଯ୍ୟକ୍ରମ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ନିଶ୍ଚିତ ଭାବରେ।
ଅନେକ ଭକ୍ତଙ୍କର ଅନୁଭୂତି ସମସ୍ତେ ବଖାଣିଥାନ୍ତି, ବ୍ୟକ୍ତ କରିଥାନ୍ତି। ଆପଣ ସେଥିରୁ କିଛି ଶିଖିଛନ୍ତି? କିଛି ଅନୁଭୂତି ଆପଣଙ୍କର ଅଛି ବୋଲି ସ୍ୱୀକାର କରିଛନ୍ତି?
ସେମିତି ତ ଏତେ ବି କିଛି ମୁଁ ଜ୍ଞାନ ଅର୍ଜନ କରିନାହିଁ। ଯାହା ବି କିଛି ଅର୍ଜନ କରିଛି, ମାନେ ବହୁତ ଖୁସି ଲାଗେ। ପ୍ରଭୁଙ୍କୁ ମୁଁ ସବୁବେଳେ ଚେଷ୍ଟା କରୁଛି ମୋ ଜୀବନଟାକୁ ମୁଁ ପ୍ରଭୁଙ୍କ ପାଦ ତଳେ ସମର୍ପଣ କରିଦେବା ପାଇଁ।
ସମର୍ପଣ କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ସେ ଚେଷ୍ଟା ଦିନେ ନା ଦିନେ ସଫଳତା ହେଇଯିବ। ଯିଏ ଚେଷ୍ଟା କରେ ସେ ସଫଳତା ପାଇଥାଏ, ଯିଏ ବସି ଯାଇଥାଏ ସେ କିଛି ପାଇନଥାଏ। ତେଣୁ ଚେଷ୍ଟା ଜାରି ରହୁ, ସମର୍ପିତ ଭାବ ଜାରି ରହୁ, ପ୍ରଭୁ ନିଶ୍ଚିତ ଭାବରେ ଦିନେ ନା ଦିନେ ଆପଣଙ୍କୁ ଗ୍ରହଣ କରିବେ। ଏମିତି କିଛି ଦିନ କର୍ମ ଭିତରେ ଘଟଣା ଘଟିନି ଆପଣଙ୍କର, ସେଇ ଦିନ ଆପଣ ଖାଲି ପ୍ରଭୁଙ୍କୁ ଅତି ବ୍ୟାକୁଳତାର ସହିତ ଖୋଜିଛନ୍ତି, ଡାକିଛନ୍ତି?
ଯାହା ହଉ, ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାରା ସେମିତି କିଛି ଏବେ ବି ମୋ କର୍ମ କ୍ଷେତ୍ରରେ ସେମିତି କିଛି ଆସିନାହିଁ ବିପଦ, ଯାହାକି ମୁଁ ପ୍ରଭୁଙ୍କୁ ଡାକିବା ପୂର୍ବରୁ ପ୍ରଭୁ ମୋତେ ସେମିତି କିଛି ବିପଦ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
ବିପଦ ନ ଆସୁ, କାରଣ ଆପଣ ଯେଉଁ ସରଳତାର ସହିତ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ସେଇ ସରଳତାର ଭାବ ହିଁ ମହାପ୍ରଭୁ ପ୍ରକାଶ କରୁଛନ୍ତି। ଯିଏ ସରଳତାର ଭାବ ନେଇକି ଆସିଥାଏ, ଦୁଃଖ ଆସିଲେ, ବିପଦ ଆସିଲେ ମହାପ୍ରଭୁ ତା ଉପରୁ ହଟେଇ ଦେଇଥାନ୍ତି। କାରଣ ଜାଣିଛନ୍ତି ଇଏରେ ସରଳତାର ହୃଦୟ, ଏଇ ସରଳତାର ଭାବ ଇଏ। ପ୍ରତି ସରଳତାଙ୍କ ଲୋକଙ୍କ ପାଖରେ, ଭକ୍ତଙ୍କ ପାଖରେ ପ୍ରଭୁ ଦଣ୍ଡାୟମାନ ତାଙ୍କ ପାଖେ ପାଖେ ରହିଥାନ୍ତି। ଏ ବି ଅନୁଭବ କରିଛନ୍ତି ଆପଣ ନିଜେ?
ନିଶ୍ଚିତ ଭାବରେ ଏବେ ମୁଁ ଅନୁଭବ କରିଛି। ଆଉ ଏତିକି ମୁଁ ଜୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇଭଳିଆ କୃପା ସବୁବେଳେ ମୋ ଉପରେ, ମୋ ପରିବାର ଉପରେ, ସାରା ସଂସାର ଉପରେ ରଖିଥାନ୍ତୁ। ଏତିକି କହି ମୁଁ
ବହୁତ ବହୁତ ଧନ୍ୟବାଦ ଦେବି। ପ୍ରକୃତରେ ବିଶ୍ୱାସ, ପୁଣି ସମ୍ପୂର୍ଣ୍ଣ ବିଶ୍ୱାସ ସମର୍ପିତ ଆହୁରି ଅନେକ ଅଛନ୍ତି। ସେଇ ପ୍ରଭୁଙ୍କ କଥା କୁହନ୍ତି, କହିବେ ଆମେ କିଛି ଅନୁଭବ ଜାଣିନୁ, କେବଳ ଦର୍ଶନ ପାଇଁ ଆସିଥିଲୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ନିହାର ରଞ୍ଜନ ମିଶ୍ର, ସୋର ବେଲଦା।
ସୋର ବାଲେଶ୍ୱରରୁ ଆସିଛନ୍ତି। ଏଇ ଯେଉଁ କହିକି ଗଲେ ଆପଣଙ୍କର ବନ୍ଧୁ?
ବନ୍ଧୁ, ସେ ମୋ ଶଳା। ଶଳା ହେବେ।
ଆଚ୍ଛା, ଶଳା ଭିଣେଇ ଏକାଠି ଆଜି କେମିତି?
ପ୍ରଭୁଙ୍କର ମାନେ ଅପାର କରୁଣାରୁ ଆମ 2024 ପୂର୍ବରୁ ଆମେ ମନସ୍ଥ କରିଥିଲୁ ଦୁଇ ଜଣ ଯେ ପ୍ରଭୁଙ୍କ ପାଖରୁ ଯଦି ଦୟା ହେବ ପ୍ରଭୁଙ୍କର, ଆମେ ପ୍ରତି ମାସରେ ଥରେ ଆସିବୁ ବୋଲି। ଯାହା ହଉ, ପ୍ରଭୁଙ୍କର ଦୟା, ଆମେ 2 ମାସ ହେଲା ଚାଲିଛୁ ପ୍ରଭୁଙ୍କର ଆଶୀର୍ବାଦ।
ପ୍ରଭୁଙ୍କୁ ମାଗିଥିଲେ, ପ୍ରାର୍ଥନା କରିଥିଲେ, ପ୍ରଭୁ ପ୍ରତି ମାସରେ ଆମକୁ ଟିକେ
ଦର୍ଶନ ଦିଅନ୍ତୁ। ବହୁତ ଦର୍ଶନ ପ୍ରଭୁଙ୍କର ତାଙ୍କର ନା।
କ'ଣ ଏତେ କାହିଁ ବ୍ୟାକୁଳତା, ଦର୍ଶନ କାନ୍ଦି ପକାଉଛନ୍ତି, ଦର୍ଶନ କ'ଣ ସେମିତି ପାଇଛନ୍ତି ନା?
ଆଜି ମୁଁ ଭାବିଥିଲି ପ୍ରଭୁଙ୍କର ଦର୍ଶନ ଯେମିତି ମନମୁଗ୍ଧକର ଦର୍ଶନ ହଉ। ପ୍ରଥମେ ଗଲି, ଠିକ୍ ସେ ମାନେ ଦର୍ଶନ ପାଇଲିନି। ବାହାରେ ଆସିକି ପ୍ରଭୁ ଦେଖିପାରିବିନି ଆପଣଙ୍କୁ। କିନ୍ତୁ ଏତେ ମୋର ଭାଗ୍ୟ, ଆମେ ଦୁଇ ଜଣ ପୁଣି ଗଲୁ, ଯାଇକି ଆରାମରେ ପ୍ରଭୁଙ୍କ ପାଖରୁ ଯାଇକି ଦର୍ଶନ କରିକି ଆସିଲୁ।
ମନମୁଗ୍ଧକର ଦର୍ଶନ ପ୍ରଭୁଙ୍କର ଆଜି ପାଇଛନ୍ତି, ଯାହା ଖୋଜୁଥିଲେ ତାହା
ପାଇଯାଇଛି ପ୍ରଭୁ। ଆଉ ପ୍ରଭୁଙ୍କୁ ଏତିକି ଡାକିଛି, ପୁଣି କେମିତି ଆଉ ଥରେ ପୁରୀ ଆସିବି, ମୋତେ ଡୋରି ଲଗାନ୍ତୁ।
ପ୍ରଭୁ ତ ଆଣିବେ, କାରଣ ଯିଏ ଚାହେଁ ପ୍ରଭୁ ତାକୁ ଆଣନ୍ତି, ଯିଏ ନ ଚାହେଁ ମଧ୍ୟ ପ୍ରଭୁ ତାକୁ ଆଣନ୍ତି। କାରଣ ପ୍ରଭୁଙ୍କ ଲୀଳାକୁ କିଏ ବୁଝି ନାହାନ୍ତି,
ବୁଝିପାରିବେନି, ତାଙ୍କ ଲୀଳା କେହି ବୁଝିପାରିବେନି।
ଜୀବନର ଘଟି ଯାଇଥିବା ଗୋଟେ ଅନୁଭୂତି କହିଲେ, ଆମର ଏ କାର୍ଯ୍ୟକ୍ରମ ହେଉଛି ପ୍ରତ୍ୟେକ ଭକ୍ତ ତାଙ୍କର ସେ ପ୍ରଭୁଙ୍କୁ ଖୋଜି ପ୍ରଭୁଙ୍କୁ ପାଇ ଜୀବନକୁ ସେ ସୁରକ୍ଷା ଦେଇଛନ୍ତି।
ସେଇ ତ ଯେ 2024 ଆରମ୍ଭ ପୂର୍ବରୁ ଆମେ ମାନେ ଗୋଟେ କ'ଣ ଶପଥ ନେଇଥିଲୁ ଯେ ପ୍ରଭୁଙ୍କୁ ଯଦି ଆମକୁ ଡୋରି ଲଗେଇବେ ଆମେ ଯିବା। ପ୍ରଭୁଙ୍କର ଆକ୍ଚୁଆଲି ଡୋରି ନ ଲାଗିଲେ ଆମେ ଆସିପାରିବାନି। ଏଇଟା ହେଉଛି ବଡ଼ ଅନୁଭୂତି। କାହିଁକି ନା ୟା ପୂର୍ବରୁ 2024 ପୂର୍ବରୁ ବହୁତ ଥର ଆମେ ବାହାରିଛୁ, ଆସିପାରିନୁ। ବ୍ୟାକୁଳ ସହ ପ୍ରଭୁଙ୍କୁ ଡାକିଲା ପରେ ପ୍ରଭୁ ବି ଆମ କଥା ଶୁଣିଛନ୍ତି। ଯାହା ହଉ, 2 ମାସ ଜାନୁଆରୀ ବି ଆସିଥିଲୁ, ଫେବୃଆରୀ ଆସିଛୁ, ପୁଣି ଏଠି ପ୍ରଭୁଙ୍କୁ ଗୁହାରି କରିଗଲୁ। ମାର୍ଚ୍ଚରେ ଯେମିତି ଆସୁ ପ୍ରତି ମାସ ଆପଣ ଆମ
24ରୁ ଆରମ୍ଭ ହେଇଛି ଆପଣଙ୍କର ଦର୍ଶନର ଭାବ, ସେଇ ଭାବ ମହାପ୍ରଭୁ ରଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି।
ପ୍ରଭୁଙ୍କ ପାଖରେ ଦର୍ଶନର ଭାବ ଯେତେବେଳେ ରହିଥାଏ, ମହାପ୍ରଭୁ ପ୍ରତି ମାସ କ'ଣ ପ୍ରତି ମୁହୂର୍ତ୍ତରେ ବି ଡାକିଦେବେ। ଆସନ୍ତୁ, ସେ ପ୍ରଭୁଙ୍କୁ ପାଇବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
କୌଶଲ୍ୟା ଦାସ।
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱର ସ୍ୱର ରଙ୍ଗବତୀରୁ ଆସିଛି। ବାଲେଶ୍ୱର ସ୍ୱର ରଙ୍ଗବତୀରୁ ଆସିଛି।
ବାଲେଶ୍ୱରରୁ ପରିବାର ସହିତ ଆପଣ ଆସିଛନ୍ତି?
ହଁ, ପରିବାର ସହିତ।
ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ନା ଯାଉଛନ୍ତି?
ନାଇଁ, କରିକି ଆସିଛି। କାଲି ରାତିରେ ବି କରିଥିଲି, ଏବେ ବି କରିକି ଆସିଛି। ବହୁତ।
କାଲିଠୁ ଆପଣ ପୁରୀରେ ରହି ଦର୍ଶନ କରୁଛନ୍ତି କେବଳ ଜଗନ୍ନାଥଙ୍କର, ମାନେ ଆଉ ଘରକୁ ଗଲା ପର୍ଯ୍ୟନ୍ତ ସବୁ ଦର୍ଶନ କରିବେ, ପୁଣି କେବେ କାଳିଆ ଡକେଇବେ କି ନ ଡକେଇବେ ଚିନ୍ତା ଅଛି, ତେଣୁ ଦର୍ଶନ ସବୁ ସାରିଦେବା। ଅନୁଭୂତି କହିଲେ, ଆମର ଏ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକ ମା ମାନେ, ପ୍ରତ୍ୟେକ ଭକ୍ତମାନେ ସବୁ ଆସି ତାଙ୍କର ଭକ୍ତିର ଅନୁଭବର କଥା କହୁଛନ୍ତି। ଆପଣ ସେଥିପାଇଁ ଆସିଛନ୍ତି, ନିଜର ଅନୁଭୂତି ଆଜି ଟିକେ କୁହନ୍ତୁ।
ମୋର ଅନୁଭୂତି କ'ଣ, ମୁଁ ତ ସବୁବେଳେ ଜଗାଙ୍କୁ ଡାକେ। ଆଉ କ'ଣ କହିମି, ମାନେ ଆର ବର୍ଷ ଏମିତି ବାହାରିଥିଲୁ ଆସିବା ପାଇଁ, କିନ୍ତୁ ଗୋଟେ ଏମିତି ଅସୁବିଧା ହେଲା, ଆମେ ଆସିପାରିଲୁନି। କିନ୍ତୁ ଯେତେବେଳେ ବି ମୁଁ ଡାକିଛି, ସେତେବେଳେ ଜଗା ମୋ ସହିତ ଅଛନ୍ତି। ଆଉ ଗୋଟେ ବିପଦରେ ଏମିତି ପଡ଼ିଥିଲେ, ତାପରେ ମୁଁ ଜଗାଙ୍କୁ ଡାକି ଡାକି ମୋର ଦୁଇଟି ପୁଅ ହେଇଛନ୍ତି, ଗୋଟିଏ ପୁଅ ମୋର ଚାଲି
ସେଇ ବିପଦ ଯୋଉ କ'ଣ ହେଇଥିଲା?
ମୋ ବଡ଼ ପୁଅ ଏକ୍ସପାୟାର୍ଡ କରିବା, ପାଣିରେ ଚାଲିଗଲା। ତାପରେ ଏଇ ଜଗାଙ୍କୁ ଡାକି ଡାକି ଦୁଇ ପୁଅ ମୋର ହେଇଛନ୍ତି। ସେ ପୁଅର ଚୁଟି ପକାଇବା ପାଇଁ ଆସିଥିଲେ।
ପ୍ରଥମ ପୁଅଟି ଆପଣଙ୍କର ପାଣିରେ ବୁଡ଼ିକି ଜୀବନ ହରେଇଛି ନାଇଁ?
2.5 ବର୍ଷର ହେଇଥିଲା, 2.5 ବର୍ଷର ହେଇଥିଲା, ପାଣିରେ ଚାଲିଗଲା। ସେତେବେଳେ ମୁଁ ଏତେ ଜାଣିନଥିଲି ଇଏ ଭଗବାନ କ'ଣ, ଠାକୁର କ'ଣ ଜାଣିନଥିଲି। କିନ୍ତୁ ଏବେ ମୁଁ ଜାଣିଲି ଯେ ଭଗବାନ ଅଛନ୍ତି, ଆଉ ତାଙ୍କୁ ହିଁ ଜଗାକୁ ଡାକି ଡାକି ହିଁ ପାଇଛି।
ପ୍ରଥମ ପୁଅ ଯେତେବେଳେ ଆପଣ ହରେଇ ଦେଲେ, କେମିତି ଧୈର୍ଯ୍ୟର ସହିତ ରହିଲେ, ପୁଣି ଭରସା କଲେ ମହାପ୍ରଭୁଙ୍କ ପ୍ରତି?
ସେତେବେଳେ ମୋ ପରିବାର ଲୋକ ମୋ ସହିତ, ମୋ ସ୍ୱାମୀ ମୋ ସହିତ ଥିଲେ। ଆଉ ଭଗବାନଙ୍କୁ ସବୁବେଳେ ମୁଁ କାଳିଆକୁ ଡାକୁଥିଲି, କେମିତି ମୁଁ ଇଏରୁ ଇଏ ହୁଏ। ଭଗବାନ ମୋ ସହିତ ସବୁବେଳେ ଅଛନ୍ତି। ଜଗାକୁ ମୁଁ ସବୁବେଳେ ଡାକୁଥିଲି, ଜଗା ମୋ ଦୁଃଖ ଶୁଣିଛନ୍ତି। ଆଉ କୁହନ୍ତିନି, ଯେତେବେଳେ ଟାଇମ୍ ନ ଆସିବ ଆସିକି ଜଗାଙ୍କ ପାଖରେ ଇଏ କରିପାରିବିନି। ଏବେ ପାଇଛି, ମୁଁ ଆସିକି ଏଇ ଛୁଆଙ୍କୁ ଚୁଟି ପକେଇକି ଗଲି।
ଦୁଇଟି ଯାକ ପୁଅକୁ ଆଣିକି ଚୁଟି ଦି ଜଣଙ୍କର ପକେଇ ସେ 22 ପାହାଚରେ ଗଢ଼ି ମହାପ୍ରଭୁଙ୍କର କୃପା ନେଇକି ଯାଉଛନ୍ତି।
ହଁ, ଦୁଇ ପୁଅଙ୍କର ଚୁଟି ପକେଇ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଥମ ପୁଅ ହରିବା ପରେ ବା ପ୍ରଥମ ପୁଅରକୁ ହରେଇ ଦେବା ପରେ ପୁଣି ବିଶ୍ୱାସ ରହିଛି ମହାପ୍ରଭୁ ଏ ବିପଦରୁ ଉଦ୍ଧାର କରିବେ। ଆସନ୍ତୁ, ଉଦ୍ଧାରକାରୀ ହେଉଛନ୍ତି ସେଇ ମହାପ୍ରଭୁ। କାରଣ ଯେଉଁ ପତିତ ଜନକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ରହିଥାନ୍ତି ଶ୍ରୀକ୍ଷେତ୍ରରେ, ସେ ପତିତମାନେ ଆସିଛନ୍ତି। ସ୍ୱାଗତ କରିବା। ପୁଣି ଥରେ ଭକ୍ତ ତାଙ୍କର ଭକ୍ତିର କଥା କହିବେ। କ'ଣ ଭାଇ ଆପଣଙ୍କ ନାଁ?
ମୋ ନାଁ କରୁଣାକର ମହାନ୍ତି, ବାଲେଶ୍ୱର ଆଡ଼ଭୋକେଟ୍ ମୁଁ ଅଛି। ମୁଁ ସବୁଦିନ ଏଇ ପ୍ରୋଗ୍ରାମ୍ ଦେଖେ, ବହୁତ ଆଜି ଖୁସି ଲାଗୁଛି।
ଆପଣ ଯେତେବେଳେ ଆଇନଜୀବୀ ଜଣେ ଅଛନ୍ତି, ଆଇନକୁ ବିଶ୍ୱାସ କରନ୍ତି ନା ଧର୍ମକୁ ବିଶ୍ୱାସ କରନ୍ତି ନା ନିଜକୁ ବିଶ୍ୱାସ କରନ୍ତି?
ଧର୍ମ, ଠାକୁରଙ୍କୁ ଫାଷ୍ଟ ବିଶ୍ୱାସ କରେ। ତାପରେ ତ ଆମେ ତ ଆଇନକୁ ଲୋକଙ୍କ ସେବା ପାଇଁ କରୁଛୁ। ବହୁତ ଲୋକ ଆଇନ କାହିଁକି ବାହାରିଲା, ଏଇ ଲୋକମାନଙ୍କ ସେବା ପାଇଁ ଆସିଛି। କୋଉଠି ବିନା ଦୋଷରେ ଲୋକମାନେ ଦଣ୍ଡିତ ହେଉଛନ୍ତି।
ସେଥିପାଇଁ କୁହାଯାଏ ଆଇନ ସେବା। ହଉ, ପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ନା, ଯିବୁ। ଏବଂ ଆପଣଙ୍କୁ ଦେଖା ହେଲା, ବହୁତ ଖୁସି ଲାଗିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ଯେ ଆଜି ବହୁତ ଖୁସି ଯେ ଆମେ ଆଜି ସୁଯୋଗ ପାଇଛି ଦିପଦ କହିବା ପାଇଁ, ସେଥିପାଇଁ।
ଦ୍ୱିପଦ ସୁଯୋଗ ମହାପ୍ରଭୁ ଦେଇଛନ୍ତି ଆପଣଙ୍କୁ, ତେଣୁ ଏ ସୁଯୋଗକୁ କେବେ ହାତ ଛଡ଼ା କରିବେନି। ଆଜି ଯେତେବେଳେ ଦେଇଛନ୍ତି, ପୁଣି କେବେ ଦେବେ ସେ କଥା ପ୍ରଭୁ ଜାଣିଛନ୍ତି। ଆଜିର ଅନୁଭୂତି ଆମ ଭକ୍ତବନ୍ଧୁମାନଙ୍କୁ ଟିକେ କହିଲେ, କ'ଣ ଗୋଟେ ସୁନ୍ଦର ଅନୁଭୂତି ରଖିଛନ୍ତି?
ସୁନ୍ଦର ଅନୁଭୂତି, ମୁଁ ସେ ଗୋଟେ କେସ୍ ମୁଁ କରିଥିଲି, ମୁଁ ତ ଜାଣେନି। ସେ ଲୋକ ଆଜି ଦେଖାଲା, ସାର୍ ସାର୍, ମୁଁ ଚିହ୍ନି ପାରୁନି। ସେ ଗୋଟେ ପୋଲିସ ଭାଇ ଯାହା ମୋତେ ବହୁତ ଆଦର ସହକାରେ, ମୁଁ ଭାବୁଛି ନିଜେ ଠାକୁର ଆସିଛନ୍ତି ବୋଧେ। ମୋତେ ଆଜି ଏତେ ଶୀଘ୍ର, ମୁଁ ବୋଧେ ବହୁତ ପଛରେ ଥିଲି, ସେ ସାର୍ ସାର୍ ଡାକି ଆଣିକି ମୋତେ ଏଇଠି ସାଙ୍ଗେ ସାଙ୍ଗେ ପହଞ୍ଚି ଦେଇଛନ୍ତି। ସେଥିପାଇଁ ମୁଁ ମହାପ୍ରଭୁ ମାନେ ବୋଧେ ନିଜେ ସ୍ୱୟଂ ମୋତେ ଆଜି ଆସି ପହଞ୍ଚି ଦେଇଛନ୍ତି। ସେଥିପାଇଁ ବହୁତ ବହୁତ ମାନେ କ'ଣ ଧନ୍ୟବାଦ ଦେଇପାରିବିନି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଆସନ୍ତୁ, ସେଇ ପ୍ରଭୁଙ୍କ ପାଇଁ ଯେତେବେଳେ ଆସିଛନ୍ତି ଆହୁରି ଅନେକ ଭକ୍ତ। ଜୟ ଜଗନ୍ନାଥ। କ'ଣ ମା, ଆପଣଙ୍କ ନାଁ କୁହନ୍ତୁ?
ମୋ ନାଁ ସରସ୍ୱତୀ ମହାରଣା। ମୁଁ ଆସିଛି ସୁଆଣ୍ଡ, ସାକ୍ଷୀଗୋପାଳ ସୁଆଣ୍ଡ ଗ୍ରାମରୁ। ମୋ ଶାଶୁ
ସୁଆଣ୍ଡ କଥା କହିଲେ ତ ଗୋପବନ୍ଧୁଙ୍କ କଥା ମନେ ପଡ଼ିଯିବ। ସେ ଗୋପବନ୍ଧୁ ସୁଆଣ୍ଡ ଗ୍ରାମରେ ଜନ୍ମ ନେଇଥିଲେ, ସମସ୍ତେ ତାଙ୍କୁ ଜାଣନ୍ତି। ପବିତ୍ର ଗାଁ ସୁଆଣ୍ଡ ଗାଁ, ସେଠି ଆପଣଙ୍କର ଘର?
ମୋ ଶାଶୁଘର। ମୋ ବାପଘର ହେଉଛି ଏଇ ତୁଳସୀ ଚଉରା, ଚନ୍ଦନପୁର।
ହଉ, ଜଗନ୍ନାଥଙ୍କ ଦର୍ଶନ ସାରି ଫେରୁଛନ୍ତି, ଅନୁଭୂତି କହିବେ, ଅନୁଭୂତି କୁହନ୍ତୁ।
ଆଜ୍ଞା, 2004 ମସିହା ଘଟଣା ଆଜ୍ଞା। ମୋ ବାହାଘର ହେଇନଥିଲା। ମୁଁ ସବୁବେଳେ ରଥଯାତ୍ରାରେ ଗହଳରେ ଆସେନି, ଗୁଣ୍ଡିଚାରେ ଆସେନି କି ବାହୁଡ଼ାରେ ମଧ୍ୟ ଆସେନି। ମୁଁ ସବୁବେଳେ ମଝିରେ ଫାଙ୍କା ଦିନ ଦେଖିକିରି ଆସେ, ଯାହାକି ଗୁଣ୍ଡିଚା ଘର ଅବଢ଼ା ଯୋଡ଼େ ଖାଇବି, ଠାକୁରଙ୍କୁ ଦର୍ଶନ କରିବି, ଯିବି। ଏଇ ଅବସ୍ଥାରେ ଦିନେ କ'ଣ ହେଇଛି, ମୋ ବାପା ମୋତେ କହନ୍ତି ଠାକୁର ମନୁଷ୍ୟ ରୂପରେ ଗୁଣ୍ଡିଚା ଘରେ ବୁଲନ୍ତି। କିନ୍ତୁ ମୁଁ ସବୁବେଳେ ସେଇଟାର ପରୀକ୍ଷାରେ ପଡ଼ିନଥିଲି। ମୋତେ ଠାକୁର, ଏତେ ଛୋଟ ଥିଲି, ବାହାଘର ହେଇନଥିଲା, ମୋ ଭାଇ ମଝିଆ ଭାଇ ସାଙ୍ଗରେ ଆସିଥିଲା। ମୋ ବାପା ଦକ୍ଷିଣୀ ମୋଡ଼ ହେଉଛି ରଥ ବଡ଼ଦାଣ୍ଡରେ ଅଛନ୍ତି। ଆମେ ଆଗ ଷ୍ଟଲ୍ ବୁଲିଗଲୁ, ଅବଢ଼ା କିଣିକିରି ଦର୍ଶନ ସାରି ଅବଢ଼ା କିଣିକିରି ଖାଇ ଅବଢ଼ା ଯୋଡ଼େ ବଳିଲା। ମୁଁ କହିଲି ମୋ ବାପା ଅଛନ୍ତି, ଏଇନା ଆସିବେ, ସବୁଦିନ ଦର୍ଶନରେ ଆସନ୍ତି, ଆମେ ବାପାଙ୍କୁ ଅବଢ଼ା ଯୋଡ଼ାକ ଧରେଇ ଦେଇକିରି ଆମେ ବୁଲିବା, ଷ୍ଟଲ୍ ଯିବା। ଏଇ ଅପେକ୍ଷାରେ, ବାପାଙ୍କ ଅପେକ୍ଷାରେ ମୁଁ ଛିଡ଼ା ହେଇଥାଏ। ଯେଉଁ ଦ୍ୱାର ପଟେ ଫେରନ୍ତି ସେଇ ଦ୍ୱାର ମୁହଁରେ ହଠାତ୍ ଗୋଟେ ବୁଢ଼ା ବ୍ରାହ୍ମଣ ଚିତା ଚୈତନ କାଟିଛନ୍ତି, ହାତରେ ବ୍ୟାଗଟିଏ, ଧଳା ଲୁଗା ପିନ୍ଧିଛନ୍ତି, ବେକରେ ଗୋଟେ ଗାମୁଛାଟେ, ତଡ଼ାଟେ ଧରିଛନ୍ତି। ମୋତେ ଆସିକିରି ମୋ ପାଖରେ ଛିଡ଼ା ହେଲେ। ମୋ ଭାଇ ଯାଇଛି ବାପାଙ୍କୁ ଖୋଜିବାକୁ। ମୋତେ ଥାଇକିରି କହୁଛି, ମା, କହିଲେ ସେ ବ୍ରାହ୍ମଣ ଜଣକ, ମା ମୋତେ ଟଙ୍କାଟିଏ ଦେବୁ। ମୁଁ କହିଲି ପ୍ରଭୁ, ମୁଁ ଲୁଚେଇକି ରଖିଛି 20 ଟଙ୍କା, ମୁଁ କାହାକୁ କହିନି ଯେ ଯେଉଁଠି ମୋ ଭାଇର ଦରକାର ନ ସରିଯିବ, ମୋର ଦରକାର ହେବ, ମୁଁ ସେଇଠି ମୋ ପଇସାଟି ରେଜା କରିବି। 20 ଟଙ୍କାଟେ ରଖିଛି ମୁଁ, କିନ୍ତୁ ମନ ଭିତରେ ଭାବୁଛି ଯଦି 20 ଟଙ୍କାଟା ରେଜା କରି ଟଙ୍କାଟେ ଦେଇଦେବି, ତାହେଲେ ମୋ 20 ଟଙ୍କା ରହିବନି, ରେଜା ହେଇଯିବ। ମୁଁ ସେଥିପାଇଁ କହିଲି ଆପଣ ଟିକିଏ ଅପେକ୍ଷା କରନ୍ତୁ, ମୋ ଭାଇ ସେପଟୁ ଆସିଲେ ମୋ ଭାଇଠୁ ଆଣିକି ଟଙ୍କାଟେ ଦେବି। ନା, ହଁ ହଉ, ମୁଁ ଏଠି ଛିଡ଼ା ହେଇଛି। ସେଠୁ ବଡ଼ ଦେଉଳକୁ ଅନେଇଲେ, ମୋତେ କେତେ କ'ଣ କହିଲେ, ଗୀତା ଭାଗବତ, ଅର୍ଜୁନ ଏଇଆ କହିଥିଲେ, ସେଇଆ କହିଥିଲେ, ଗୀତାରେ ସବୁ ବୁଝେଇଲେ। ମୁଁ ସବୁ ଶୁଣୁଥାଏ, କିନ୍ତୁ ନ ଶୁଭିଲା ଭଳିଆ ମୋ ବାପାଙ୍କୁ ଅନଉଥାଏ ଚାରିଆଡ଼ିକି, ମୋ ବାପା କୁଆଡ଼େ ଗଲେ, ମୁଁ ମୋ ଭାଇ କୁଆଡ଼େ ଗଲା, ମୁଁ ଏଠି ଛିଡ଼ା ହେଇଛି ଏକା। ତାପରେ ସେଇଠୁ ଠାକୁର କ'ଣ କଲେ, ମୋତେ ଥାଇ କହୁଛନ୍ତି, ମା, କେତେ କ'ଣ ଜ୍ଞାନ ଦେଲେ, ମା ମଣିଷ ଯିଏ ମାଡ଼ିଗଲାଣି ଅବାଟକୁ ମାଡ଼ିଗଲାଣି, ତମେ ଛୋଟ ପିଲା, ତମେ ଏଇନେ ଚାହିଁଲେ କିଛି ପରିବର୍ତ୍ତନ ହେଇପାରିବ, ଆଉ ଇଏ କ'ଣ ବେଶୀ ଦିନ ରଖିବ? ମୋତେ ବଡ଼ ଦେଉଳ ବାନାକୁ ଅନେଇକି ଠାକୁର କହିଲେ। ମୁଁ ଏତିକି ଯେ ମୋ ଭଳିଆ ପାପିନୀ ସଂସାରରେ ନାହିଁ, ମୁଁ ଠାକୁରଙ୍କୁ ଚିହ୍ନି ପାରିଲିନି।
ହଉ, ନ ଚିହ୍ନନ୍ତୁ, ଦର୍ଶନ ତ ପାଇଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତ ଦର୍ଶନ ପାଇଯାଏ, ଯେତେବେଳେ ବୁଝିଯାଏ ଭଗବାନ ଇଏ ହେଉଛନ୍ତି, ସେତେବେଳେ ଭଗବାନ ଆଉ ନଥିବେ। ତେଣୁ ଭଗବାନଙ୍କର ପ୍ରତ୍ୟେକ ଲୀଳାକୁ ସମସ୍ତେ ଅନୁଭବ କରନ୍ତି। ଯିଏ ଭଗବାନଙ୍କୁ ଖୋଜେ, ସିଏ ମନ୍ଦିର ଭିତରେ ହେଉ, ବଡ଼ଦାଣ୍ଡରେ ହେଉ, ନିଜ ଘରେ ହେଉ, ନିଜ ବିପଦ ସ୍ଥାନରେ ହେଉ, ଯେଉଁଠି ଥାଏ, ସ୍ଥାନ କାଳ ପାତ୍ର ସବୁଠି ଭଗବାନ ରହନ୍ତି ଏବଂ ଭଗବାନ ସେ ଭକ୍ତକୁ ଉଦ୍ଧାର କରିଥାନ୍ତି। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ ସେଇ ପ୍ରଭୁଙ୍କର ଦର୍ଶନର ଭାବ ରହିବ। ଦର୍ଶନ ସଦାସର୍ବଦା ପ୍ରଭୁଙ୍କୁ ପତିତ ପାବନ ନାରାୟଣଙ୍କର ଦର୍ଶନ ଏ ତାଙ୍କର ଦର୍ଶନ ଦେଇଥାନ୍ତି। ତେଣୁ ଅନେକ ଭକ୍ତ ତାଙ୍କର ଭକ୍ତିର କଥା ପ୍ରକାଶ କରିବା ପରେ ଆମେ ପ୍ରଭୁଙ୍କର ଦର୍ଶନର ଭାବ ମନ ଭିତରେ ରଖି ଦର୍ଶନ କରିବା ପାରମ୍ପରିକ ଭଜନ ସହିତ। କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଅନେକ ଭାବପୂର୍ଣ୍ଣ ଭଜନ ବି ଆପଣ ଯେଉଁ ଶୁଣନ୍ତି, ଆଜି ବି ସେଇ ଭଜନ ଦ୍ୱାରା ଦର୍ଶନ କ୍ରମ ରହିବ। ଭକ୍ତିର କାର୍ଯ୍ୟକ୍ରମ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବା। ଯିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରେ କହିବା ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।